ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଆଉ କ'ଣ ଏମିତି? ହଁ, ଏମିତି କ'ଣ ପ୍ରଶ୍ନ? ତମେ ପଦ୍ମପୁର ଜିତିଲ କେମିତି? କେମିତି କ'ଣ ଜିତିଲୁ? ହଁ, କେମିତି ଜିତିଲୁ ଆମେ? ଆମ ଦଳ ସେଇଠି ସୁଦୃଢ଼, ସେ ଦଳ ଆମର ଷ୍ଟ୍ରଙ୍ଗ ଅଛି, ଆମେ ସେଠି ଲଢ଼ିଛୁ, ଆମେ ଏଠି କରିତିକର୍ମା ଲୋକ ଆମର ସେଠି ଅଛନ୍ତି, ଆମେ ଜିତିଲୁ।
ଆଜ୍ଞା ରୁହନ୍ତୁ ରୁହନ୍ତୁ, କ'ଣ ପଢୁଛନ୍ତି ଆପଣ? ଏଇଠି କ'ଣ କରୁଛନ୍ତି?
ମତେ ଗୋଟେ କଥା କହିଲୁ, ମୁଁ ଦଳରେ ନିଜେ ରହିକି ବି ଜାଣିପାରୁନି ଆମେ ପଦ୍ମପୁର କେମିତି ଜିତିଲୁ।
ଆଉ ମତେ କ'ଣ ପଚାରୁଛନ୍ତି ଆପଣ ପଦ୍ମପୁର କେମିତି ଜିତିଲେ? ଯାହାକୁ ପଚାରିବା କଥା ପଚାରନ୍ତୁ।
ମୁଁ କାହାକୁ ପଚାରିବି ଜାଣିପାରୁନି, କାହାକୁ ପଚାରିଲେ ହବ କହିଲ?
ହାଇକମାଣ୍ଡଙ୍କ ପାଖକୁ ଯାଆନ୍ତୁ।
ହଁ କି?
ହାଇକମାଣ୍ଡ ସବୁ ଜିନିଷ ଜାଣିଛନ୍ତି, ସବୁ ଜିନିଷ କହିଦେବେ, ଯାଆନ୍ତୁ।
ହଉ ହଉ, ଦେଖାଏ ଗୋଟେ ଆପଏଣ୍ଟମେଣ୍ଟ ନେବା, ଗୋଟେ ଯାଇକି ପଚାରିକି ଆସିବା। ହଉ ହଉ ହଉ, ହଉ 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 ଭଉଣୀ, ଧନ୍ୟବାଦ ଧନ୍ୟବାଦ ଭଉଣୀ, ଗୋଟେ ଯାହା ହଉ ପରାମର୍ଶ ଦେଲ, ଗୋଟେ ଖୁସି ଲାଗିଲା।
ବାଏ।
ଆଉ କ'ଣ? ହଉ ହଉ, ହେଲା ଆଉ କ'ଣ।
ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆମ କଳାକାରମାନେ ଆଜି ବିଶେଷ ଢଙ୍ଗରେ ସଜେଇ ହେଇ ଆସିଛନ୍ତି। ଆଜି କିଛି କମାଲ କରିବେ ସେମାନେ ମଞ୍ଚ ଉପରେ, ଆଉ ତାଙ୍କ କମାଲ ପରେ ଯାହାଙ୍କର ମତ ଆପଣ ଶୁଣିବେ, ଯିଏ ଜନତାଙ୍କର ସ୍ୱରକୁ ଆପଣଙ୍କ ସାମ୍ନାରେ ରଖିବେ, ମାନେ ଆମର ଆଜିର ଅତିଥି ମହାଶୟ। ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି ଯିଏ ଜଣେ ନିଜେ କଳା ପ୍ରେମୀ, ଜଣେ କଳାକାର ମଧ୍ୟ ରହିସାରିଛନ୍ତି ଏବଂ ବର୍ତ୍ତମାନ ସେ ରାଜ୍ୟ ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ଧୀରେନ କୁମାର ସେନାପତି ମହୋଦୟଙ୍କୁ ଏ ମଞ୍ଚ ନମସ୍କାର କରୁଛି ଏବଂ ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଆପଣ ନିଜେ ଜଣେ ଡ୍ରାମା ଆର୍ଟିଷ୍ଟ ମଧ୍ୟ ରହିସାରିଛନ୍ତି, ତେଣୁ ଆମ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ତ ଭଲ ପାଇବା ରହିଛି। ପୁଣି ଆପଣଙ୍କୁ ଆମେ ଯେତେବେଳେ ଅତିଥି ଭାବରେ ସ୍ୱାଗତ କଲୁ, ଆପଣ ସୁଦୂର ରାଉରକେଲାରୁ ଆସିକି ମଧ୍ୟ ପହଞ୍ଚିଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ, ଇଭିନ୍ ଭାରତ ବାହାରେ ବି ଯେଉଁ ଓଡ଼ିଶା ଲୋକମାନେ ରହିଛନ୍ତି ତାକୁ ଦେଖନ୍ତି ଏବଂ ଏ ଶୋକୁ ଦେଖିବା ପାଇଁ ବହୁତ ଲୋକଙ୍କର ଖୁସି ଥାଏ, କାହିଁକିନା ପଲିଟିକାଲ ସର୍କସ୍ ମାଧ୍ୟମରେ ସତ୍ୟଟାକୁ ସାମ୍ନାକୁ ଆଣନ୍ତି। ଆଜି ଯେଉଁ ବିଷୟ ସବୁ ଆସିବ, ମୁଁ ତ ଟିକେ ଖବର ପାଇଛି, ଦର୍ଶକମାନେ ସେମାନେ ଆ ଉପରେ ଜଜ୍ କରିବେ, ଆମେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମରୁ ଯେଉଁ ପ୍ରଶ୍ନ ନେଇକି ଆମର କଳାକାର ଜଣକ ଆସିଥିଲେ ତାଙ୍କୁ ଡାକିଦେବା, ଆଉ ସିଏ ଯାହାଙ୍କ ପାଖରେ ପହଞ୍ଚିଛନ୍ତି ଉତ୍ତର ଖୋଜି ଖୋଜି ତାଙ୍କୁ ମଧ୍ୟ ସ୍ୱାଗତ କରିଦେବା। Presenting for the first performance our artist Balakrishna and Debabrata together on the stage.
ପଦମପୁରବାସୀ ଆଉ ଓଡ଼ିଶାବାସୀଙ୍କୁ ମୋର ଜୁହାର। ପାଦମପୁରରେ ବର୍ଷାଙ୍କ ଉପରେ ଯେଉଁଭଳି ଭାବରେ ଭୋଟ ବର୍ଷା ହେଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର ନମସ୍କାର ସାର୍। ସାର୍, ଆଉ ଟିକେ ନାଚିଦିଏ, ଆଉ ଟିକେ ନାଚିଦିଏ। କଟ କଟ ଯାଉଛି ଗଡ଼ିରେ ଶଗଡ଼ ଗାଡ଼ି। ଓ ଓ ଖୁସି ଓ।
ଥାଉ ଥାଉ ଥାଉ। କାହାର ଶାଗର ଗାଡ଼ି ଆଉ କିଏ ମାଟର ଗାଡ଼ି, ପାଦମପୁରବାସୀ ଜଣେଇ ଦେଲେ। ରାଜଧାନୀରେ ଆଣି ଇଲେକ୍ସନ ବେଳେ ଶାଗର ଚଲାଉଥିଲେ, ଏବେ କାଟ କାଟ ହେଇ ପାଛରେ ପାରିଛନ୍ତି।
ଆଜ୍ଞା ଆଜ୍ଞା, ଇଏ ଦଳ ଚିହ୍ନଟା ଗାଁ ନାଁରେ ଥିଲା ତ ପଦମପୁର, ମନେ ମନେ ଭାବିଥିଲେ ପଦମପୁରଟା ଆମର। ହେଲେ ସାର୍, ଭଗବାନ, ପଦମପୁରରେ ଏମିତି ଭାବରେ ପଦ୍ମନାଡ଼ ଭାଙ୍ଗିବ ମୁଁ ସାର୍ ଭାବିନଥିଲି।
ବିରୋଧୀ ଧାମନଗର ଜିତିଲା ପରେ ଓଭର କନଫିଡେଣ୍ଟ ହେଇଯାଇଥିଲେ।
ଆଜ୍ଞା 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 ଆଜ୍ଞା।
ଓଭର କନଫିଡେଣ୍ଟରେ ସେମାନେ ତୁମ୍ବି ତୁଫାନ କରୁଥିଲେ, କିନ୍ତୁ ତୁମ୍ବି ତୁଫାନ ଭିତରେ ବି ପଦମପୁରବାସୀ ଜଣାଇ ଦେଲେ କିଏ ଠିକ କିଏ ଭୁଲ।
ଆଜ୍ଞା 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 ଆଜ୍ଞା।
ବିରୋଧୀ ଭାବୁଥିଲେ ତାଙ୍କର ବହୁତ ଶକ୍ତି, ଦୁନିଆରୁ ଆଣି ଲଗାଇ ଦେଇଥିଲେ।
ହଁ ପରା,
କିନ୍ତୁ ମନେ ରଖିବା ଉଚିତ, ଏକା ମାଧିଆ 22 ପୋଲ।
ଆପଣଙ୍କ ଷ୍ଟ୍ରାଟେଜିକୁ ଜୁହାର ସାର୍, ଆପଣଙ୍କ ଚକ୍ରବ୍ୟୁହକୁ ଜୁହାର।
ଏତେ ମାଣ୍ଡିଆ ମାରିବା ଦରକାର ନାହିଁ।
ମାଣ୍ଡିଆ କାହିଁ ସାର୍ ମାରିବିନି? ମୁଁ ମାରିବି ନା, ହଜାର ବାର ମୁଁ ମାରିବି ମୁଣ୍ଡିଆ। ଆଉ ତାପରେ ବି ସାର୍, ବିଜେପି ନେତାଙ୍କ ଘରେ ବିଜେଡି ବିଧାୟିକା, ବା ଚମତ୍କାର ସାର୍। ଏଇଭଳିଆ କର୍ତ୍ତିକର୍ମ କାମ କାହାର?
ମୋର।
ସାର୍, ଏଇଭଳିଆ କାରସାଦି କାହାର?
ମୋର।
ସାର୍, ବିଜେଡି ବିଜେପି ଭାଇ ଭାଇ, ଏ ବାର୍ତ୍ତା କାହାର?
ମୋର। ନୋ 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 ନୋ, ଏ ବାର୍ତ୍ତା ମୋର ନୁହଁ ନା।
ହଁ, ତାହେଲେ ଏଇଟା ଓଡ଼ିଶାବାସୀଙ୍କର ହେଇଥିବ ଆଉ କ'ଣ। ହେଲେ sir, there is a problem sir.
କଣ ପ୍ରୋବ୍ଲେମ?
ବିରୋଧୀ ସାର୍ ବାଟରେ ଚଲେଇ ଦଉନାହାନ୍ତି।
ସେ ନାନ୍ଦୁକ ମାନେ ସବୁବେଳେ ପଛରେ।
ହଁ ପରା ସାର୍, ତାଙ୍କ ମୁହଁରେ ପୋକ ପଡୁ। ରାମ ମନ୍ଦିର ବାଟେ ଗଲାବେଳେ ଖେଞ୍ଚ ମାରୁଛନ୍ତି, ତାପରେ ସାର୍ ମାଷ୍ଟର କ୍ୟାଣ୍ଟିନ୍ ପଟେ ଗଲାବେଳେ ବି ଖେଞ୍ଚ ମାରୁଛନ୍ତି, ବାଟରେ ଚଲେଇ ଦଉନାହାନ୍ତି ସାର୍। ବିଚିତ୍ର ବିଚିତ୍ର ପ୍ରଶ୍ନ ପଚାରୁଛନ୍ତି।
କଣ ବିରୋଧୀ ଖାଞ୍ଚ ମାରୁଛନ୍ତି ତମକୁ?
ସାର୍, ମୋ ଉପରେ ରାଗିବେନି, ସେଟା ମୋ ପ୍ରଶ୍ନ ନୁହଁ, ସେଟା ସବୁ ବିରୋଧୀଙ୍କ ପ୍ରଶ୍ନ ସାର୍। ବିରୋଧୀ ପଚାରୁଛନ୍ତି ଯେ ତମର ଯୋଉ ନେତା ନବୀନ ବାବୁ, ସିଏ ତ ଗତ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ ମଇଦାନକୁ ଓହ୍ଲେଇ ନଥିଲେ, କୌଣସି ଉପନିର୍ବାଚନରେ ମଧ୍ୟ ଓହ୍ଲେଇ ନଥିଲେ, ଏବେ କାହିଁକି ଏଇ ପଦ୍ମପୁର ଉପନିର୍ବାଚନ ଦିହକୁ ପୀଡ଼ା ଦେଇକି କାହିଁକି ସେ ପ୍ରଚାରରେ ଗଲେ? ଏଇ ପ୍ରଶ୍ନଟା ସାର୍ ମୋ ପ୍ରଶ୍ନ ନୁହଁ ସାର୍, ଏଇଟା ବିରୋଧୀଙ୍କ ପ୍ରଶ୍ନ।
ଦେଖ।
ଆଜ୍ଞା।
ପଦମପୁରରେ ନିର୍ବାଚନ ବାଟରେ ଚାଲିଥିଲା। କିନ୍ତୁ ବିରୋଧୀ ଗୋଟେ ବାପ ଛେଉଣ୍ଡ ଅଳ୍ପ ବୟସ୍କା ଶିକ୍ଷିତା ମହିଳାକୁ ଅସମ୍ମାନିତ କଲେ। ସେ ବର୍ଷା ସିଂ ବରିହାର ଲୁହକୁ ମୁଁ ଦେଖିପାରିଲି ନାହିଁ। ମୋ ଛାତି ଫାଟିଗଲା। ମୁଁ ଭାବିଲି ତା ପାଖରେ ଗୋଟେ ବାପା ଭଳି, ଗୋଟେ ଭାଇ ଭଳି, ଗୋଟେ ବନ୍ଧୁ ଭଳି ମୁଁ ଛିଡ଼ା ହେବି। ଆଉ ମହିଳାଙ୍କୁ ଅସମ୍ମାନିତ କଲେ ମୁଁ ଆଉ ମୋ ଦଳ କେବେ ସହିବ ନାହିଁ। ବର୍ଷା ପାଖରେ ଯାଇ ଛିଡ଼ା ହେଲି।
ଆମ ସାର୍ କି ଦଳ କେହି ସହିପାରିବେନି ମହିଳାଙ୍କୁ ଅସମ୍ମାନ ହେଲେ କି ତାଙ୍କ ଆଖିରୁ ଲୁହ ଝରିଲେ। ଆହାର ତ ଛାଡ଼ିଦେବେ। ଆଉ ୟା ପୂର୍ବରୁ ତ ଓଡ଼ିଶାରେ ଏମିତି ବହୁତ ମହିଳା କାନ୍ଦିଛନ୍ତି। ମାଧବୀଲତା, କୁନ୍ଦୁଲି ପୀଡ଼ିତା, ବେବିନା, ପରୀ, ମାମିତା, ଏମିତି ଅନେକ ଜଣ ତାଙ୍କ ଆଖିରୁ ଲୁହ ବାହାରିଛି, ବହୁତ କାନ୍ଦିଛନ୍ତି। ସେତେବେଳେ ତ ତାଙ୍କ ପରିବାର ପାଖରେ ଆମ ସାରେ ବାପ ଭାଇ ହେଇକି ଠିଆ ହେଇନଥିଲେ। ଯଦି ସେତେବେଳେ ସେଇ କାନ୍ଦିବା ସମୟରେ ଆମ ସାର୍ ଯାଇକି ବାପ ଭାଇ ହେଇକି ଠିଆ ହେଇ ଯାଇଥାନ୍ତେ, ଇଲେକ୍ସନର ରେଜଲ୍ଟ ଯେମିତି ଫଟାଫଟ ବାହାରେ, ବୋଧେ ସେମାନଙ୍କୁ ସେମିତି ଫଟାଫଟ ନ୍ୟାୟ ମିଳିଯାଇଥାନ୍ତା।
କଣ ଗୋଟେ ଗୁନଗୁନାଇ କରି କହୁଛ?
ନା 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 ସାର୍, ନା ନା ସାର୍, ମୁଁ କିଛି ଗୁଣଗୁଣା ଏଇ କଥା ହଉଥିଲି, ଏଇ ଆଉ ଅଲଗା କଥା କିଛି ନାହିଁ।
ଖୋଲା ମେଲା କୁହ।
ମୁଁ ସାର୍ କ'ଣ କହୁଥିଲି କି ସାର୍, ଏବେ ଆପଣ ଛିଡ଼ା ହେବେ ନା?
କୋଉଠି ଛିଡ଼ା ହେବି?
ସାର୍, ଏଇ ଯୋଉ କାନ୍ଦୁଥିବା ମହିଳାଙ୍କ ପାଖରେ ଆପଣ ଠିଆ ହେବେ ତ?
ଦେଖ।
ଆଜ୍ଞା।
ମୁଁ ସବୁବେଳେ କହିଛି, ମହିଳା ମାନଙ୍କ ବଳ ବିଜୁ ଜନତା ଦଳ। ମହିଳା ମାନଙ୍କ ଆଖିର ଲୁହକୁ ଆମ ଦଳ କେବେ ସହିବ ନାହିଁ। ଆଖି ମୁଁ କେବେ ସହିପାରିବି ନାହିଁ। ମୁଁ ଛିଡ଼ା ହେବି।
ସାର୍, ଗୋଟେ ସାର୍, ଗୋଟାଏ ଖେଞ୍ଚ ସାର୍ ରହିଲା।
କିଏ ଖେଞ୍ଚ ମାରିଲା?
ସାର୍, ସେଇ ମୋ କଥା ଗୁଡ଼ା ନୁହଁ ସାର୍, ବିରୋଧୀ ଯାହା କହିଲେ ମୁଁ ଆପଣଙ୍କୁ ଖାଲି କପି ପେଷ୍ଟ କରୁଛି ସାର୍। ତା ବିରୋଧୀଙ୍କ ପ୍ରଶ୍ନ।
କୁନ୍ଦିଲି ପୀଡ଼ିତାଟା କେତେ କଷ୍ଟ ପାଇଲା, କେତେ କାନ୍ଦିଲା, ନ୍ୟାୟକୁ ଅପେକ୍ଷା କରିକିରି ଶେଷରେ ମରିଗଲା। ସେତେବେଳେ ଯଦି ତମ ସାରେ ସେ ତା କାନ୍ଦିବା ସମୟରେ ଯେ ଟିକେ ବାପ ଭାଇ ହେଇକି ଠିଆ ହେଇଯାଇଥାନ୍ତେ, କେତେ ଭଲ ହେଇଥାନ୍ତା, ବିଚାରୀଟା ମରି ନଥାନ୍ତା। ସାର୍, ଏଇ କଥା କହୁଛନ୍ତି, ୟାକୁ ନେଇ ସାର୍ ଆପଣ କ'ଣ ଉତ୍ତର ଦେବେ? ଆପଣ ଯାହା ଉତ୍ତର ଦେବେ ମୁଁ ତାକୁ ସେଇ ଉତ୍ତର ଦେଇକି ତାଙ୍କ ମୁହଁ ଚୁପ୍ କରିବି ସାର୍।
ଦେଖ, the law will take its own course. ଆଇନ ତା ବାଟରେ କାମ କରୁଛି, ଆମେ କଣ ଆଉ କରିବା?
ହଁ, ହେଲା, ଏଇଟା ମୁଁ ସାର୍ ତାଙ୍କୁ କହିଦେବି, ଏଇଟା ତାଙ୍କୁ ଆଇନ କନ୍ଦଉଛି, ଆଇନ କନ୍ଦଉଛି। ଯଦି ବିରୋଧୀ କନ୍ଦେଇଥାନ୍ତେ, ଯେମିତି ବର୍ଷା ମ୍ୟାଡ଼ାମକୁ ବିରୋଧୀ କନ୍ଦେଇଲେ, ସାର୍ ଯାଇକି ଆମର ଇମିଡ଼ିଏଟ୍ ହାଜର ହେଲେ, ଯଦି ବିରୋଧୀ କନ୍ଦେଇଥାନ୍ତେ ତାହେଲେ ଆମ ସାର୍ ଯାଇଥାନ୍ତେ। ଏଇଟା ଆଇନ ଯେହେତୁ କନ୍ଦଉଛି, ତାହେଲେ ସାର୍ ଆମର ଯିବେନି, ଏଇଟା କହିଦେବି ସାର୍।
ମୁଁ ଆସୁଛି।
Sir, ଗୋଟାଏ ଖେଞ୍ଚ ସାର୍, ଗୋଟାଏ ଖେଞ୍ଚ ପ୍ଲିଜ୍ ସାର୍।
ପୁଣି କିଏ ଖେଞ୍ଚିଲା?
ନାଇଁ ସାର୍, ସେ ଯେ ବିରୋଧୀ ତ ମୋ ମୁହଁର କଥା ନୁହଁ ସାର୍ ଏସବୁ। ସାର୍, ଏଇ ଯୋଉ ଛୋଟିଆ ଝିଅଟା ପିହୁ ନୁହଁ କି ସାର୍, ସେ ହଜି ଯାଇଛି। ତା ବାପା ମା ସାର୍ ବହୁତ କାନ୍ଦୁଛନ୍ତି। ଯଦି ଏଇ ସମୟରେ କାନ୍ଦିବା ସମୟରେ ଯଦି ଟିକେ ଆପଣ ଲୁହ ଦେଖିକି ତାଙ୍କ କୋହ ଦେଖେଇକି ବାପ ଭାଇ ହେଇ ଟିକେ ଠିଆ ହେଇଯାଆନ୍ତେ, ତାର ଭଲ ହୁଅନ୍ତା ବୋଲି ବିରୋଧୀ କହୁଛନ୍ତି।
I will look into the matter. ମୁଁ ଦେଖିବି। Thank you.
Sir, thank you କ'ଣ ମ, ଶୁଣୁନାହାନ୍ତି ଟିକେ, ଆଉ ଗୋଟାଏ ଖେଞ୍ଚ ସାର୍ ରହିଲା।
ପୁଣି କିଏ ଅଡୁଆ ଖେଞ୍ଚ ମାରିଛି?
ସାର୍, ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ସାର୍, ଯୋଉ ମାଧବୀ ଲତା ଝିଅଟା ନୁହଁ କି, ସିଏ ବି ସାର୍ ବହୁତ କଷ୍ଟ ପାଇକି ନ୍ୟାୟ ଅପେକ୍ଷାରେ ସାର୍ ସିଏ ବି ମରିଗଲା। ତା ଆଖିରୁ ବି ସାର୍ ଲୁହ ବାହାରିଛି, ତା ଛାତିରୁ ବି ସାର୍ କୋହ ବାହାରିଛି। ସେଇ ସମୟରେ ଯଦି ଆପଣ ଟିକେ ବାପା ଭାଇ ହେଇ ଯାଇକି ଠିଆ ହେଇଥାନ୍ତେ, ତାର ଭଲ ହେଇଥାନ୍ତା। ଯେ ସେ ବିରୋଧୀ କହୁଛନ୍ତି ସାର୍, ମୋ ପ୍ରଶ୍ନ ଏଇଟା ନୁହଁ।
ତମେ ଗୋଟେ ବାଡ଼ ନିନ୍ଦୁକ।
ସରି ସାର୍, ଇଏ ଗୋଟେ ଖୁସିର ଅମୃତ ବେଳାରେ ମୁଁ ଗୋଟେ ପିତାଳିଆ କଥା କହୁଛି ସାର୍, ଖରାପ ଭାବିବେନି, କ୍ଷମା ସାର୍, ଏକ୍ସକ୍ୟୁଜ ପ୍ଲିଜ୍।
ସେଇ ପିତା କଥାରୁ ମନେ ପଡ଼ିଲା।
ଆଜ୍ଞା।
କଥାରେ ଅଛି।
କ'ଣ ସାର୍?
ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା।
ବିରୋଧୀ ପଦମପୁରରେ ପିତା କରିବାକୁ ଚେଷ୍ଟା କରୁଥିଲେ।
ଆଜ୍ଞା।
କିନ୍ତୁ ବର୍ଷା ସିଂ ବାରିହା ସିଏ ଦୁଇ କୂଳର ହିତ ରଖିଛନ୍ତି।
ଆଜ୍ଞା। ଆଜ୍ଞା, ଏଇ ହିତରୁ ସାର୍ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଆପଣ ବି ଦୁଇ କୂଳକୁ ହିତ କରିକି ବାଲାନ୍ସ କରିକି ଚାଲିଛନ୍ତି। କେତେବେଳେ ବିରୋଧୀଙ୍କୁ ସପୋର୍ଟ କରିକି ତାଙ୍କ ବିଲ୍କୁ ପାସ୍ କରିକି ତାଙ୍କର ହିତ କରୁଛନ୍ତି, ଆଉ କେତେବେଳେ ବିରୋଧୀଙ୍କୁ ବିରୋଧ କରିକି ଆପଣ ସେଟା ଆପଣଙ୍କର ହିତ କାମରେ ଚାଲିଛି, ପୁରା ବାଲାନ୍ସ କରିକି ଚାଲିଛନ୍ତି ସାର୍। ଆସି ଯେହେତୁ ପଇସା ପତ୍ର ଖର୍ଚ୍ଚ କରିକି 5-25 ଖର୍ଚ୍ଚ କରିକି ଗୋଟିଏ ଛୋଟିଆ ପ୍ରଶ୍ନଟେ ସାର୍ ପଚାରି ଦେଇକି ଯାଇ ଗାଁରେ କହିବି। ସାର୍, କେନ୍ଦ୍ର ସହିତ ଆଗକୁ ଦୋସ୍ତି ହବାର ଅଛି ନା ସାର୍ କୁସ୍ତି ହବାର ଅଛି?
ମସ୍ତି। ଓଡ଼ିଶାବାସୀ କେମିତି କରିବେ ମସ୍ତି, ମୁଁ ସବୁବେଳେ କରି ଚାଲିଥିବି କୁସ୍ତି।
ନହେଲେ 24ରେ ତ ପୁରା ଦେଇଦେବେ ଶାସ୍ତି ଆଉ।
ତମ ବୁଦ୍ଧିଟା ଗୋଟେ ହସ୍ତି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଧୀରେନ ସାର୍, ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଦେବବ୍ରତ ବାବୁ କେବେ ସିଏମ୍ଙ୍କ କଷ୍ଟ୍ୟୁମରେ ଆସିବେ, ସାରା ଓଡ଼ିଶା ଅପେକ୍ଷା କରିଥାଏ। କାହିଁକିନା ଏତେ ଆକ୍ୟୁରେଟ୍ ତାଙ୍କର ଆକ୍ଟିଂ, ଆଉ ତାଙ୍କ ଚେଲା ବାଳକୃଷ୍ଣ ବାବୁ ବି ସବୁବେଳେ ତାଙ୍କ ସାଙ୍ଗରେ ଥାନ୍ତି। ବହୁତ ଭଲ ହେଲା, ବହୁତ ବଡ଼ ମେସେଜ ଗଲା, ସରକାରଙ୍କ ମେସେଜ ଗଲା। ପଦମପୁର ଇଲେକ୍ସନ ମାଧ୍ୟମରେ ବହୁତ ବଡ଼ ମେସେଜ ଆଜି ଓଡ଼ିଶାବାସୀଙ୍କୁ ଆପଣମାନେ ଦେଲେ। ବହୁତ ଭଲ ଲାଗିଲା। ଦୁଇ ଜଣଙ୍କର Acting ବି ବହୁତ ଭଲ ହେଲା, ବହୁତ ଭଲ ହେଲା।
Thank you, sir. ଆଜ୍ଞା, thank you very much and thank you for the act.
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର, 9438011434।
ବର୍ତ୍ତମାନ ଯିବା ଆଉ ତିନି ଜଣ କଳାକାରଙ୍କୁ ଏକାଠି ମଞ୍ଚ ଉପରକୁ ଡାକିବା। କଥା କ'ଣ କି ଆଜ୍ଞା, ସମସ୍ତେ ସବୁଠି ଜିତିକି ଅଛନ୍ତି, ମାନେ କିଏ ହାରୁନାହାନ୍ତି କିମ୍ବା ହାରିଲେ ବି ମାନିବାକୁ ପ୍ରସ୍ତୁତ ନାହାନ୍ତି। କ'ଣ କମ୍ପିଟିସନ ଚାଲିଛି, ଏଇ ତିନି ଜଣ କୋଉଠି କ'ଣ ଜିତିଛନ୍ତି, କୋଉ ବିଷୟରେ ଆଲୋଚନା ହେଉଛି, ଜାଣିବା ପାଇଁ ମୋ ଭିତରେ ବି ବହୁତ ଆଗ୍ରହ। ସିଧାସଳଖ ଆମର କଳାକାରମାନଙ୍କୁ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। Presenting Bolgarh Express Brajabihari Subuddhi, Shriman Satya and Rabindra Raut together on the stage.
ଗୋଟେ ଟେନସନ ଖଲାସ, ଖୁସି ଆଉ ମୁଁ ଆଜି ବହୁତ ଖୁସି। ଆରେ ପୁଅ ବାହାର କରିଥିଲି, ଏତେ ଖୁସି ମୁଁ କେବେ ହେଇନଥିଲି। ଆରେ ମୋ ଭାଗ୍ୟରେ ଏତେ ଖୁସି ଲେଖାଥିଲା, ମୁଁ ତ ଖୁସି, ଆପଣମାନେ ଖୁସି ତ?
ଖୁସି ଭଳିଆ ଖୁସି। ଆରେ ରେକର୍ଡ କରିଛ, ପୁରା ଖୁସି। ଆରେ ବାଣ ବାଲା ବାଣ ଫୁଟା, ବାଜା ବାଲା ବାଜା ରେ, ଆରେ ନାଚିବା।
ବାଣ ତାଳ ଫୁଟୁଆ ଫୁଟଉଛ, ସର୍ଟ ବାଣ ଫୁଟା, ବକ୍ସ ବାଣ ଫୁଟା, କୁମ୍ପି ଫୁଟା, ଯାହା ଫୁଟଉଛ ଫୁଟା। ସତରେ ମଉସା, ତମେ ମଣିଷ ନୁହଁ। ତମ ପାଦ ଛୁଇଁକି ଆଶୀର୍ବାଦ ନଉଛି। ସତରେ ମଉସା, ତମେ ଆମ ପାଇଁ ପୁରା ଭଗବାନ। ତମେ ଯାହା ଦେଇଛ ଆମେ ସୁଝି ପାରିବୁନୁ ମଉସା।
କଣ ହେଲା? ଆରେ ୟା ଭିତରେ ମୁଁ କଣ ଦିଆ ଦିଆ କରିଦେଇଛି? ନା ନା, ଆରେ ଜୀବନରେ ତ କାହାକୁ ଦେହରୁ ମଳି ଟିକେ ଦେଇନାହିଁ ମୁଁ। ଆଉ କଣ ଅଜାଣତରେ ଶୋଇଲା ଅବସ୍ଥାରେ କାହାକୁ କଣ ଦେଇ ପକେଇଛି କିରେ?
ନା ମଉସା, ସେ ଦବା ନବା କଥା କାହିଁ ଭାବୁଛ? ତମେ କିଛି ଦବା ଦରକାର ନାହିଁ। ଟିକେ ମୁହଁ ମିଠା କଲ, ମୁହଁ ମିଠା କର ମଉସା, ମୁହଁ ମିଠା କର, ମୁହଁ ମିଠା କର, ମୁହଁ ମିଠା କର।
ମଉସାଙ୍କୁ ମୁଁ ଅର୍ଡର ଦେଇକି ମାସକ ପୂର୍ବରୁ ଆଣିଛି, ପୁଣି ତମେ ଦେଇଦବ ମଉସା।
ର ର ର, ମଉସାଙ୍କୁ ମିଠା ଦେବାକୁ ତୁ କିଏ? ଆରେ ମତେ ପଚାରିକି ଦବୁ। ମଉସା ହଉଛି ଆମ ଲୋକ, ତୁ କଣ ମତେ ମଉସା ମନ ଇଚ୍ଛା ମଉସାଙ୍କୁ କଣ ମିଠା ଦେଇଦବୁ?
କଣ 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 କଣ? ନା ନା, ମୁଁ ତମକୁ ପଚାରିକି ମିଠା ଦେବି ମଉସାକୁ?
ଆଉ କଣ?
ମଉସା ଆମର ମଉସା।
ରଖ ରଖ ରଖ, ଇଏ ମିଠା ନେଇଯିବ, ମିଠା ଦେଇଦବ ଇଏ, ରଖ।
ଆରେ ଇଏ କଣ କିରେ ହଉଛି?
କଣ?
ଆରେ ତୋ ଭଳିଆ ମାଗି ମତେ ମିଠା ଖାଉଛ? ଆରେ ଡାଇବେଟିସ୍ ନହେଲେ ହବ କଣ କହୁଛି? ମିଠା ଖୁଆଯାଉନି।
ଆମ ଦଳ ଜିତିଲା, ଶୁଭ ଶଙ୍ଖ ବାଜିଲା।
ମଉସା, ଆମ ଦଳ ଜିତିଲା, ଖାଲି ଫୁଲ ମୟ ହେଇଗଲା, ଫୁଲ ଫୁଟିଲା।
ରହିଲ, ଆରେ ଧାମନଗରର କୋଉଦିନ ପଦ୍ମ ଫୁଟିଥିଲା, ତୁ ଆଜି ମିଠା ଆଣୁଛୁ?
ପଚାର ପଚାର ମଉସା, ଠିକ ଜାଗାରେ ପଦେ କହିଛି। ପଦ୍ମପୁରରେ ଶଙ୍ଖ ବାଜିଲାଣି ମାନେ ଓଡ଼ିଶାରେ ଆଉ କୋଉଠି ହେଲେ ଗୋଟେ ପଦ୍ମ ଫୁଟିବନି।
ମଉସା, ଧାମନଗରଟା ବୋଧେ ଓଡ଼ିଶା ବାହାର ନା କଣ?
ଏଇ ଖୁସି ଏଇ ଖୁସିରେ ଏଇ ଖୁସିରେ ଖା ମିଠା।
ସେଇଥିପାଇଁ କଥାବାର୍ତ୍ତା କରିଛନ୍ତି। ଆଉ
ତୋତେ ଧାମନଗର ତମେ ଫୁଟେଇଲ, ଆଉ ସେଠି ପଦ୍ମପୁରରେ ପଦ୍ମ ଫୁଟେଇବାକୁ କିଏ ମନା କଲା?
ଆଉ ଫୁଟେଇବେ, ଆଉ ଫୁଟେଇବେ। ବର୍ଷା ମାଡ଼ରେ ପଦ୍ମ ନାଡ଼ ପୁରା ଚଢି ଯାଇଛି, ଆଉ ଫୁଟେଇବେ ପଦ୍ମପୁରରେ।
ବସ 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 ମଉସା, ଇଏ ହଉଛନ୍ତି ଲୋକାଲ ପାର୍ଟି। ୟାଙ୍କ ଔକାତ କେତେ ତମେ ଜାଣିନ?
କଣ ହେଲା?
ଆଉ ଚିଙ୍ଗୁଡ଼ି ଚିପି ଦେଲେ ଯାଉ, ୟାଙ୍କ ଅବସ୍ଥା ସେଇଆ। ଆରେ ଆମେ ନ୍ୟାସନାଲ ଲେବୁଲ ଲୋକ, ଆଉ ଯୁଆଡେ ଦେଖିବ ସିଆଡେ ଖାଲି ଫୁଲ ମଉସା। ଗୁଜୁରାଟ ସାରା ଖାଲି ଫୁଲ ମଉସା।
ଗୁଜୁରାଟ ତ ବହୁତ ଫୁଲ ଫୁଟେଇଲ, ଆଉ ହିମାଚଳ ପ୍ରଦେଶରେ କେମିତି ହିମାଳୟ ହେଇଗଲା କି?
ପଦେ ଦେଇଛି। ଏଇ ଖୁସିରେ ଖା ଖା।
କଣ ଖା?
ଖା ମଉସା, ଖା ମିଠା ଖା।
କଣ ଖା? ମଉସା, କଣ ଖା? ଖାଇ ଜବରଦସ୍ତି କାଇଁ କରୁଛ?
କାହିଁକି କାହିଁକି?
କାଇଁ କରୁଛ?
କାହିଁକି?
କାହିଁକି?
କାହିଁକି ମଉସା? ଆମ ଲୋକ, ଆମେ ମିଠା ଖୁଆଇବୁ, ତମର କଣ ଯାଇଛି?
ତମ ଲୋକ?
ନାଇଁ।
ଜନ୍ମ କରିଥବ ମଉସାକୁ ତମେ।
ନାଇଁ।
କଣ ଆମ ଲୋକ?
ମଉସା ମଉସା, ଜମା ତା କଥାରେ ପଡନି, ସେଇଟା କୁହା ମୁଣ୍ଡା କପିଳାଟା।
ହେଲେ ଆମର।
ତମେ ମିଠା ଯାହା ଖାଇବା ତା ଖା, ଆହୁରି 3 ପ୍ୟାକେଟ ରଖିଛି, ମାଉସୀ ପାଇଁ ନେଇକି ଯା।
ମୋଟରୁ ନବନି ମଉସା, ମୋଟରୁ ନବନି। ଇଏ ବହୁତ ବଡ ବଡ କଥାବାର୍ତ୍ତା କରୁଛନ୍ତି। ହଁ, ମାଉସୀ ପାଇଁ ଏଇ ଲୋକାଲ ମିଠା ନେଇକି ଯିବ, 2-4 ଦିନ ପରେ ଗନ୍ଧିଆ ହେଇଯିବ। ମାଉସୀ ପାଇଁ ଯଦି ମିଠା ନେବା କଥା, ଆମେ ନ୍ୟାସନାଲ ଦଳ ବାଲା ମିଠା ଦବୁ, ଆପଣ ମାସ ପର୍ଯ୍ୟନ୍ତ ଧୋଇ ଶୁଖେଇକି ଖାଉଥାଉ ମଉସା।
ବନ୍ଦ କର।
କାହିଁକି?
ତୁ ମିଠା ଦଉଛୁ, ସିଏ ମିଠା ଦଉଛି, ମୁଁ କଣ ତମ ମିଠା ଖାଇ ଧରୁଆ ବିକିରେ?
ଆଉ?
ଆରେ ମୁଁ ବି ଖାଲି ହାତରେ ଆସିନି, ମୁଁ ବି ଆଣିକି ଆଇଛୁ।
ମାନେ?
ତୁ ଭାବିଛୁ ମୁଁ ଖାଲି ହାତରେ ଆଇଛି? ନା, ମାଙ୍କଡ଼ ଭାଷ କରିକି ମାଲ ଆଣିକି ଆଇଛି। ଏଇଠି ରେ ବାପା, ଆ କର।
ମଉସା।
ମଉସା, ମଉସା, କୋଉ ଖୁସି ଏଇଟା?
ଆରେ ମୁଁ ତମ ବିଜେଡି ନୁହଁ କି ବିଜେପି ନୁହଁ, ମୁଁ ହେଲି ଖୋଦ କଂଗ୍ରେସ, ଆଉ ଆମେ ଜିତୁଛୁ ହିମାଚଳ ପ୍ରଦେଶ।
ଆଉ?
ତାହେଲେ ଆମ କଂଗ୍ରେସିଆ ମଉସା ଦେଇଦେଲେ ଝଟକା। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସମସ୍ତେ ତାଙ୍କୁ ନିଜ ଆଡ଼କୁ ଭିଡୁଥିଲେ, କିନ୍ତୁ ମିଠା ପାଟିରେ ପୁରେଇ ଏବେ ଅବାକ ହେଇକି ବିଜେପି ଆଉ ବିଜେଡିର ଆମର ସମର୍ଥକ ଠିଆ ହେଇଛନ୍ତି। ସାର୍, ଆପଣଙ୍କୁ ବି ମଜା ଲାଗିଲା ନା ଆକ୍ଟ ଦେଖିକି?
ଆର୍ଟ ତ ମଜା ଲାଗିଲା, କିନ୍ତୁ ଧାମନଗର ଆଉ ପଦ୍ମପୁର ନିର୍ବାଚନ ପରେ କଂଗ୍ରେସର ସମର୍ଥକମାନେ ଚିନ୍ତା କରୁଛନ୍ତି କାହାର ହେବେ।
Okay sir, thank you for the comment.
ଦର୍ଶକ ବନ୍ଧୁ, ଦୁଇଟି ପାୱାରଫୁଲ ଆକ୍ଟ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଦୁଇ ଜଣ ସନ୍ନ୍ୟାସୀଙ୍କୁ ଧରି we are going to be right back.
Great Odisha Political Circus, Great Odisha Political Circus.
ଦୁଇ ଜଣ ସନ୍ନ୍ୟାସୀ ଆଜ୍ଞା, ମାନେ ଜଣେ ସନ୍ନ୍ୟାସୀ ଆଉ ଜଣେ ତାଙ୍କର ହେଉଛନ୍ତି ଶିଷ୍ୟ, ଆମ ମଞ୍ଚ ଉପରକୁ ଆସୁଛନ୍ତି। ଆପଣ କହିବେ ରାଜନୀତିର ମଞ୍ଚ ଉପରେ ସନ୍ନ୍ୟାସୀ, ସେମାନେ ତ ଆଜ୍ଞା ଅଲଗା ଦୁନିଆରେ ରହିବା ଲୋକ, ଚୁପଚାପ ରହିବା ଲୋକ, ତପସ୍ୟା କରିବା ଲୋକ, ଏଇଠିକି କାହିଁ ପଳେଇ ଆସିଛନ୍ତି? ଆସିଛନ୍ତି ମାନେ କିଛି ଗୋଟେ କାରଣ ତ ଥିବ। କ'ଣ ସେ କାରଣ? ଆସନ୍ତୁ ଆମେ ଖୋଜିକି ବାହାର କରିବା। ପ୍ରେଜେଣ୍ଟିଂ ସନ୍ନ୍ୟାସୀ ଭାବରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର ଚେଲା ମାନେ ଶିଷ୍ୟ ଭାବରେ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହରି ଓ ହରି ହରି ଓ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଘୋର କଳିକାଳ, ଆଉ ଏ ସଂସାର ଆଉ ଚାଲିବଟି? ଭାଇ, ଏଠେ ମଠ ମନ୍ଦିର ଭାଙ୍ଗିକିରି ସତ୍ୟାନାଶ କରିଦେଲ, ତାପରେ ପୁଣି ଯିଏ ନାହିଁ ସେଇ କହୁଛ ସନ୍ନ୍ୟାସ ନେଇଯିବ। ହେଁ, ଏଇଟା କ'ଣ ଗୋଟେ ଖେଳ ହର ସନ୍ନ୍ୟାସ ନେବାଟା? ହାଁ, ଆମ ବାବା କିଛି ଜାଣୁନାହାନ୍ତି, ଖାଲି ଗମ୍ଭୀରା ଭିତରେ ପଶିକିରି ଅନ୍ଧାରରେ ମାଳି ଜପୁ ହୁଅନ୍ତି, କିଛି ଜାଣୁନାହାନ୍ତି। ବାବା, ବାବା, ବାବା କ'ଣ ଚାଲିଗଲେ ନା କ'ଣ? ବାବା!
ଓ, କଣ କଲ ବତ୍ସ?
ଆଜ୍ଞା।
କଣ କଲ? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲ।
କଣ ହେଲା?
ଆଉ ଚାଖେଣ୍ଡେ, ଆଉ ଚାଖେଣ୍ଡେ ଯାଇଥିଲେ ମୋର ଈଶ୍ୱରଙ୍କ ସହିତ ଭେଟ ହେଇଯାଇଥିଲା। କଣ କଲ? ପୁରା ମଝିରେ ତମେ ମୋ ଧ୍ୟାନ ଭଗ୍ନ କରିଦେଲ। ଓ, କଣ କଲ ତମେ?
ବାବା, ସେ ବିଶ୍ୱାସକୁ ଛାଡ଼ିକି ବର୍ତ୍ତମାନ ବାସ୍ତବତା ଉପରକୁ ଟିକେ ଆସନ୍ତୁ। ବର୍ତ୍ତମାନ ସାଧୁ ସମାଜ ବିପଦରେ, ସାଧୁ ସନ୍ଥ ଉପରେ ବର୍ତ୍ତମାନ ଅସାଧୁ ମାନଙ୍କର ପ୍ରଭାବ ବଢି ଚାଲିଛି ବାବା। ଏଇ ବେଳରେ ତମେ ଯଦି ଆଖି ମୁଜିକିରି ବସିବ, ତାହେଲେ ଆମ ଅବସ୍ଥା କ'ଣ ହବ? ହାଁ?
ମନା କରୁଛି ମଠ ଛାଡ଼ିକି ବାହାରକୁ ଯାହାନି କି କାହା ଖଟରେ ବସେ ନା।
ଆଜ୍ଞା।
ମୁଁ ଜାଣୁଛି ଇଏ କାହାଠୁ କିଛି ଶୁଣି ଦେଇଛି ନା ଗଜ ଗଜ ହେଇକି ମୋ ବ୍ଲଡ ପ୍ରେସରଟା ବଢେଇ ଦବ।
ଏ ବାବା, ମଠ ରହିଲେ ସିନା ଆମେ ରହିବା। ବର୍ତ୍ତମାନ ମଠ ମନ୍ଦିର ଯୋଉ ରେଟରେ ଭଙ୍ଗା ହଉଛି, ମୁଁ ଯଦି ଆଉଟ ଡୋର ରିଲେସନ ନ ରଖିବି ତାହେଲେ ମୁଁ ଚଳିବି କେମିତି ଆଗକୁ?
ମଠ ମନ୍ଦିର ଭଙ୍ଗା ହେଇଗଲା?
ଆଜ୍ଞା।
କିଏ ଭାଙ୍ଗିଲା? କୋଉଠି ଭାଙ୍ଗିଲା? କାଇଁ ମୁଁ ତ କିଛି ଦେଖିପାରିଲିନି, ତମେ କେମିତି ଦେଖିଲ ବାବା?
ଆପଣ ତ ସବୁବେଳେ ଆଖି ମୁଜିକି ବସିବେ, ଆପଣ କ'ଣ ଦେଖିବେ? କି ଆଖି ମୁଜିକି ବସୁଛ ବୋଲି ତମ କାନଟା କ'ଣ ଖୋଲା ନାହିଁ? ତମେ କ'ଣ କିଛି ଶୁଣିପାରୁନା? ତମେ କ'ଣ କିଛି ଜାଣିପାରୁନା?
କଣ ହେଇଛି ବତ୍ସ, କାଇଁ ଏତେ ଚିତ୍କାର କରୁଛ?
ବାବା, ବାବା, ଆଗରୁ ଆମର ତ୍ରାହି ଅଚ୍ୟୁତ ଆଶ୍ରମ ସିଲ୍ ହେଲା, ତାପରେ ବାରିମୂଳ ଆଶ୍ରମ ସିଲ୍ ହେଲା, ଭଙ୍ଗା ହେଲା। ବର୍ତ୍ତମାନ ଆମର ଏଇ ଯୋଉ ଜୋରନ୍ଦା ଆଶ୍ରମରେ ଡୋଜର ବାଜିଲା। ଯେତେବେଳେ ଡୋଜର ବକେଟଟା ଆପଣଙ୍କ ଠେଇ ବାଜିବ, ସେତିକି ବେଳେ ଆପଣ ଜାଣିବେ, ହେଲା।
ଆରେ ବତ୍ସ, ଯୋଉଠି ମଳି ସେଇଠି କଳି। ଇଏ ତ୍ରାହି ଅଚ୍ୟୁତ ଆଶ୍ରମରେ ରାସ ଟିକେ ଅଧିକା ହେଇଗଲା, ତେଣୁ ସରକାର ତାକୁ ସିଲ୍ କରିଦେଲେ। ବାରିମୂଳ ଆଶ୍ରମରେ ଜନ୍ମାଷ୍ଟମୀ ଟିକେ ଜୋରଦାର ପାଳନ ହେଇଗଲା, ସେଥିପାଇଁ ସରକାର ତାକୁ ବନ୍ଦ କରିଦେଲେ। ସେମିତି ମହିମା ଆଶ୍ରମରେ ଜାଗା ବାଡ଼ିକି ନେଇକି ବିବାଦ ଦେଖାଦେଲା, ତେଣୁ ସେଠି ବୁଲଡୋଜର ବୁଲିଲା। ଏଇଟା ତ ଭଙ୍ଗାଗଢ଼ା ଦୁନିଆ। ଆଜି ମଠ ଅଛି, କାଲି ଭାଙ୍ଗିବ, ପରଦିନକୁ ତିଆରି ହବ। ଆଜି ମନ୍ଦିର ଅଛି, କାଲି ଭାଙ୍ଗିବ, ପରଦିନକୁ ପୁଣି ମନ୍ଦିର ହେଇଯିବ। ହେଲେ ଆମ ଭଳି ବାବା ମାନେ, ଆମ ଭଳି ସନ୍ନ୍ୟାସୀ ମାନେ କେବେ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଆଉ ତମେ ଏତେ ବ୍ୟସ୍ତ ହେଲେ ଚଳିବ କି ବତ୍ସ?
କେମିତି ବ୍ୟସ୍ତ ନ ହେବି କହୁନାହାନ୍ତି ବାବା, କେମିତି ବ୍ୟସ୍ତ ନ ହେବି? ଆଜିକାଲି ଯିଏ ନାହିଁ କହୁଛି ସିଏ ସନ୍ନ୍ୟାସ ନେଇଯିବ। ସନ୍ନ୍ୟାସ ନେବାଟା କ'ଣ ଏତେ ସହଜ? ଆଏ ବାବା, ମୁଁ ସନ୍ନ୍ୟାସ ହେବି ବୋଲି କେତେ କ'ଣ ନ କରୁଛି। ଆପଣଙ୍କର ଗଣ୍ଠିଲା ବୁଆଉଛି, ଆପଣଙ୍କର ଧୋତି ଗାମୁଛା ସଫା କରୁଛି, ଆପଣଙ୍କର ଗଡ଼ୁ ମାଜୁଛି। ଏଇ ଯୋଉ 12 ବର୍ଷ ହେଲା ମୁଁ ଏତେ କଷ୍ଟ କରୁଛି, କ'ଣ ପାଇଁ କରୁଛି? କ'ଣ ପାଇଁ କରୁଛି?
ଆରେ ବତ୍ସ, ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ଗୁରୁଙ୍କ ସେବା କଲେ ସିଦ୍ଧି ପ୍ରାପ୍ତ ହୁଏ। ଗୁରୁ ସନ୍ନ୍ୟାସୀ ହବାର ମାର୍ଗ, ଈଶ୍ୱରଙ୍କୁ ପ୍ରାପ୍ତି ହବାର ମାର୍ଗ ଗୁରୁ ହିଁ ଦେଖେଇଥାନ୍ତି।
ତା ମାନେ ଆପଣଙ୍କ କହିବା କଥା ସନ୍ନ୍ୟାସୀ ହବାକୁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଲାଇନରେ ଯିବାକୁ ପଡ଼ିବ। ବର୍ତ୍ତମାନ ବହୁତ ଆଉଟ ଲାଇନ ଲୋକ ଆସିକି କହନ୍ତି ଆମେ ସନ୍ନ୍ୟାସ ନେଇଯିବୁ। ସନ୍ନ୍ୟାସ ନେବାଟା କ'ଣ ଗୋଟେ ଖେଳର? ସନ୍ନ୍ୟାସ ନେବାଟା କ'ଣ ଡ୍ରାମା? ମେକଅପ୍ ନେଇଯିବ, ଗେଟଅପ୍ ନେଇଯିବ, ସନ୍ନ୍ୟାସୀ ହେଇଯିବ। ସନ୍ନ୍ୟାସୀ ହେବାଟା ଭାରି ଶସ୍ତା।
ବତ୍ସ, ମୋ କାନ ଫାଟି ଯାଉଛି, ତମେ ଟିକେ ଭଲ୍ୟୁମ କମ କର। ଆରେ ବତ୍ସ, ଯଦି କିଏ ସନ୍ନ୍ୟାସୀ ହେଲା, ତାହେଲେ ତ ଏଇଟା ଆମ ପାଇଁ ଗୋଟେ ଖୁସିର ଖବର।
ଆଉ କଣ?
ଆମ ସନ୍ନ୍ୟାସୀ ସମାଜ ଉନ୍ନତି କରିବ, ଆମ ସନ୍ନ୍ୟାସୀ ସମାଜର ମଙ୍ଗଳ ହବ। ଏଥିରେ ତମେ ଏତେ ଗରଗର ସରସର ହବାର କଣ ଆବଶ୍ୟକତା ଅଛି?
ତା ବୋଲି ବାବା, ଆମର ଇଏ ଯୋଉମାନେ ସବୁ ଭୋଟ ନବାକୁ ବେଳ ନାହିଁ, ରାଜନୀତି କରୁ କରୁ ବେଳ ଅଣ୍ଟୁନି, ସବୁବେଳେ ଲୋକଙ୍କ ପଛରେ ଗୋଡେଇ ହିନ୍ତି, ସେମାନେ କହିବେ ମୁଁ ସନ୍ନ୍ୟାସୀ ହେଇଯିବୁ। ଆ ସନ୍ନ୍ୟାସ ନବାଟା କଣ ଏତେ ମଜା କଥା? ତମେ କଣ ସନ୍ନ୍ୟାସକୁ ଏତେ ଶସ୍ତା ବୋଲି ଭାବିଛ?
ବାବା।
ଆଜ୍ଞା।
କିଏ କେତେବେଳେ କୋଉଠି ସନ୍ନ୍ୟାସ ନବା କଥା କହିଲା? ମୁଁ ତ କାହିଁ କିଛି ବୁଝିପାରୁନି ବତ୍ସ।
ଆପଣ ସବୁବେଳେ ଗମ୍ଭୀରା ଭିତରେ ଆଖି ମୁଜିକି ବସୁନାହାନ୍ତି, ସବୁ ବୁଝିବେ।
ହେଲେ ବାବା, କିଏ କେତେବେଳେ କୋଉଠି କହିଲା?
ଆଗରୁ ଆଜ୍ଞା ବହୁତ ନେତା ଥିଲେ, ଏମିତି ସନ୍ନ୍ୟାସ ନେବା କଥା କହୁଥିଲେ, କିନ୍ତୁ ଏବେ ରିସେଣ୍ଟ ସୁଶାନ୍ତ ସିଂ କହିଲେ ସେ ସନ୍ନ୍ୟାସ ନେବେ ବୋଲି କହିଲେ। ସନ୍ନ୍ୟାସ ନେବାଟା କଣ ଏତେ ମଜା? ସନ୍ନ୍ୟାସ ନେବାଟା କଣ ଏତେ ସହଜ? ଆମେ କଣ ସନ୍ନ୍ୟାସୀ ହେଇଛୁ?
ଆରେ ବତ୍ସ, ତମେ ଇଏ ଆମ ଭଟଲିର ସୁଶାନ୍ତ ସିଂଙ୍କ କଥା କହୁଛ?
ଆଜ୍ଞା, ସେଇ ତ ମେନ୍ ଲୋକ। ଆଉ
ସିଏ କେତେବେଳେ କୋଉଠି ଏ କଥା କହିଲେ? ମୁଁ ତ କାହିଁ ଶୁଣିନି ବତ୍ସ। ଆଚ୍ଛା, ତମେ ଟିକେ ଏଇଟା ବ୍ୟାଖ୍ୟା କରିକି କହିଲ।
କହୁଛି ଆଜ୍ଞା। ବର୍ତ୍ତମାନ କଣ ହେଲା କହିଲେ, ଆମର ଯୋଉ ପଦ୍ମପୁରରେ ବାଇ ଇଲେକ୍ସନ ହେଲା, ସେଠି ଆମର ବିଜେଡିର ମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ବର୍ଷା ସିଂ ବରିହା। ବର୍ଷା ସିଂ ବରିହାକୁ ଏ ଆମର ବିରୋଧୀ ମାନେ ବ୍ୟଙ୍ଗ କରିକି କହିଲେ, ବରିହା ହାରିବ, ବରିହା ହାରିବ। ଆଉ ଏମିତି କହିଲେ ବୋଲି ସୁଶାନ୍ତ ସିଂ ଶୁଣିକିରି କଣ କହିଲେ କହିଲ? ଯଦି ପଦ୍ମପୁରରେ ବର୍ଷା ହାରି ଯାଆନ୍ତି ତାହେଲେ ମୁଁ ସନ୍ନ୍ୟାସ ନେବି। ହଁ, ଏଇଟା କଣ କହିଲେ? ଏଇଟା କାହା ପାଇଁ କହିଲେ? କଣ?
ଶାନ୍ତି ଶାନ୍ତି।
ଆଜ୍ଞା।
ବତ୍ସ, ସେ ସନ୍ନ୍ୟାସୀ ହେବେନି।
ଆଉ?
ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ମୋ କହିବା କଥା ବାବା ସେଇଆ। ସୁଶାନ୍ତ ସିଂ ଚାହିଁଥିଲେ ସିଏ କହିପାରିଥାନ୍ତେ ମୁଁ ରାଜନୀତି ଛାଡ଼ିଦେବି କି ରାଜନୀତିରୁ ଜିତିଲା ପରେ ସନ୍ନ୍ୟାସ ନେବି। ସେ କହିଲେ ଯଦି ବର୍ଷା ସିଂ ହାରିବେ ତାହେଲେ ମୁଁ ସନ୍ନ୍ୟାସ ନେବି। ଆଏ, ଆମେ କ'ଣ ଜୀବନରେ ସବୁ ହାରିଗଲା ପରେ ସନ୍ନ୍ୟାସ ହେଇଛୁ? କ'ଣ ଏଇ କଥା ତମେ ଆମକୁ ପଢଉଛ? ସେ ଏମିତି କାହିଁକି କହିଲେ?
କୁଲ ବତ୍ସ, କୁଲ। ଆରେ ତମେ ଜାଣୁନ ସନ୍ନ୍ୟାସୀ ଯିଏ ହବ ସେ କ୍ରୋଧ ବର୍ଜନ କରିବାକୁ ପଡିବ।
କଣ?
ତମେ ସୁଶାନ୍ତ ସିଂଙ୍କ ଉପରେ ଯେତିକି କ୍ରୋଧ ଦେଖଉଛ, ତମେ ତ ସନ୍ନ୍ୟାସୀ ହେଇପାରିବନି ବତ୍ସ।
ବାବା, ଏଇଠି ଟିକେ ଗୁରୁ ଜ୍ଞାନର ଅଭାବ ରହିଲା। ଆଉ ବାବା, ମାନେ ମୋ କହିବା କଥା, ଯଦି ଆମର ପଦ୍ମପୁରରେ ଏ ବର୍ଷା ସିଂ ହାରି ଯାଇଥାନ୍ତେ, ସତରେ କଣ ସୁଶାନ୍ତ ସିଂ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥାନ୍ତେ?
ଆରେ ବତ୍ସ, ଯୋଉମାନେ ସନ୍ନ୍ୟାସୀ ହୁଅନ୍ତି ତାଙ୍କର ଲୋଭ ବୋଲି କଣ ନଥାଏ।
ଆଜ୍ଞା। ନା।
ହେଲେ ସୁଶାନ୍ତ ସିଂ ତ ବର୍ତ୍ତମାନ କ୍ଷମତା ଲୋଭରେ ଅନ୍ଧ। ସିଏ କଣ କ୍ଷମତା ଛାଡ଼ିବେ ନା ସନ୍ନ୍ୟାସୀ ହେଇପାରିବେ? ତେଣୁ ଇଏ ସବୁ ଠିକ କଥା ନୁହଁ ବତ୍ସ।
ତା ମାନେ ବାବା, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଭିତିରି ସୂତ୍ରରୁ ବୋଧେ ସୁଶାନ୍ତ ସିଂ କିଛି ଖବର ପାଇଛନ୍ତି, ତେଣୁ ଉପର ଠାଉରିଆରେ କହିଦେଲେ ବର୍ଷା ହାରିଗଲେ ଯଦି ମୁଁ ତାହେଲେ ମୁଁ ସନ୍ନ୍ୟାସ ନେବି। ଆଉ
ଆରେ ବତ୍ସ, ତାଙ୍କ କଥା ଛାଡ, ତମେ କିନ୍ତୁ ଏତିକି ମନେ ରଖ, ସନ୍ନ୍ୟାସୀ ମାନେ ବର୍ତ୍ତମାନ ରାଜନୀତିରେ ବହୁତ ଆଗଭର। ତମେ ବର୍ତ୍ତମାନ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କୁ ଦେଖ। ସିଏ ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ଟାଇପର ଲୋକ। ସିଏ ବର୍ତ୍ତମାନ ଭାରତର ସର୍ବବୃହତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କ କଥା ଦେଖ। ତାଙ୍କର ପରିବାର ନାହିଁ, ସଂସାର ନାହିଁ, ସବୁ ମୋହମାୟାକୁ ତ୍ୟାଗ କରିଦେଇକି ସେ ବର୍ତ୍ତମାନ ସନ୍ନ୍ୟାସୀ ହେଇକିରି ରାଜନୀତି କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି।
ତାହେଲେ ତ ଆମର ଓଡ଼ିଶାରେ ନବୀନ ବାବୁ ଅଛନ୍ତି।
ହଁ, ସଂସାର ନାହିଁ, ପରିବାର ନାହିଁ, ସିଏ ବି ରାଜନୀତି କରୁଛନ୍ତି, ସିଏ ବି ଲୋକ ସେବା କରୁଛନ୍ତି।
ସିଏ ବି ସନ୍ନ୍ୟାସୀ।
ତାଙ୍କ ସହିତ ଅଛନ୍ତି ଆମର ବାବା ପାଟଶାଣୀ। ସିଏ ଅବଶ୍ୟ ପରିବାର ସଂସାର ଛାଡି ନାହାନ୍ତି, ତଥାପି ସେ ସନ୍ନ୍ୟାସୀ ହେଇକି ରାଜନୀତି କରିକି ଲୋକ ସେବା କରୁଛନ୍ତି। ଆଉ ଆମର ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଭାଇନା, ତମେ ତ ଜାଣିଛ ତାଙ୍କର ସଂସାର ନାହିଁ, ସେ ତ ବିବାହିତ ନୁହନ୍ତି, ତାଙ୍କର ପରିବାର ନାହିଁ, ଘର ଦ୍ୱାର ନାହିଁ।
ପଛରେ କେହି ନାହିଁ,
ସିଏ ବି ବର୍ତ୍ତମାନ ଏକ ରକମର ସନ୍ନ୍ୟାସୀ। ସିଏ ବି ବର୍ତ୍ତମାନ ରାଜନୀତି କରୁଛନ୍ତି ଆଉ ଲୋକମାନଙ୍କର ସେବା କରୁଛନ୍ତି। ତେଣୁ ସନ୍ନ୍ୟାସୀ ମାନଙ୍କର ରାଜନୀତିରେ ଆଗମନ ଇଏ ରାଜନୀତି ପାଇଁ ଏକ ଶୁଭ ସୂଚନା। ଆଉ ତମେ ୟାକୁ ନେଇକି ଏତେ ଚିନ୍ତା କଲେ ଚଳିବ ବତ୍ସ?
ଆଚ୍ଛା ବାବା, ଆମର ଯେମିତି ଅଛି ରାମାନନ୍ଦୀ ମଠ, ଶ୍ୟାମାନନ୍ଦୀ ମଠ ଆମର ଶୂନ୍ୟ ମଠ ଆମର ଜୋରନ୍ଦା ମହିମା ମଠ ଏସବୁ ବିଭିନ୍ନ ଅଲଗା ଅଲଗା ନାଁରେ ମଠ ସବୁ ଅଛି।
ଅଛି, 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 ଅଛି।
ଯଦି ଆମର ଏଇ ଯୋଉ ନେତାମାନେ ସବୁ ହାରିକିରି ଆସିକି ନିର୍ବାଚନରେ ଗୋଟେ ମଠ କରିବେ, ରାଜନୀତି ଛାଡ଼ିକିରି ସନ୍ନ୍ୟାସ ନେଇକି ଗୋଟେ ମଠ କରନ୍ତି, ତାହେଲେ ସେ ମଠର ନାଁ କଣ ଦିଆହବ ବାବା?
ଆରେ ବତ୍ସ, ଯେହେତୁ ସେମାନେ ରାଜନୀତି ଛାଡ଼ିକି ଆସିକି ସନ୍ନ୍ୟାସୀ ହେବେ ଆଉ ମଠ କରିବେ, ତେଣୁ ନିହାତି ଭାବରେ ତାଙ୍କ ମଠର ନାଁ ହବ ନୀତି ଛଡ଼ା ମଠ।
ଆଜ୍ଞା, ଆଜ୍ଞା ଆଜ୍ଞା,
ନୀତି ଛଡ଼ା ମଠ।
ଆଚ୍ଛା ବାବା, ଆମର ଯେମିତି ରାମାନନ୍ଦୀ ମଠରେ ମହନ୍ତ ମହାରାଜ ଥାଆନ୍ତି, ରାମଦାସ ମହାରାଜ, ଯେମିତି କଠଉ ମଠରେ ଥାଆନ୍ତି କଠଉ ବାବା, ଏମିତି ଅଲଗା ଅଲଗା ବାବା ସବୁ ଥାଆନ୍ତି, ସବୁ ନାଁ ତାଙ୍କର ଅଲଗା ଅଲଗା ଥାଏ। ସେମିତି ଆମର ଏଇ ଯୋଉ ନୀତି ଛଡା ମଠ ହବ, ଏଥିରେ ସବୁ ଯୋଉ ବାବା ସନ୍ନ୍ୟାସୀ ସବୁ ରହିବେ, ତାଙ୍କ ନାଁ ସବୁ କେମିତି କେମିତି ହବ?
ଆରେ ବତ୍ସ, ଅବଭିୟସଲି ତାଙ୍କ ନାଁ ସବୁ ଏଇ ଟାଇପର ହବ: ଅନିତ୍ୟାନନ୍ଦ ବାବା, ଦୁର୍ନୀତାନନ୍ଦ ବାବା, ବଳତ୍କାରୀ ବଳରାମ ଦାସ, ଦୁଷ୍କର୍ମୀ ଦାସ, ଏଇଭଳିଆ ନାଁ ସବୁ ତାଙ୍କର ହବ ବତ୍ସ।
ଆଜ୍ଞା।
ସାର୍, ଆମ ପ୍ରକୃତରେ ରାଜନୀତିର ଅବସ୍ଥା ଏଇଆ, ଯୋଉମାନେ ସନ୍ନ୍ୟାସୀ ହେବେ ତାଙ୍କ ନାଁ କ'ଣ ଏଇଆ ହବ?
ସବୁ ମୋହ ମାୟା ଛାଡ଼ିଥିବା ବ୍ୟକ୍ତିଙ୍କୁ ସନ୍ନ୍ୟାସୀ କୁହାଯାଏ।
ଆଜ୍ଞା।
ସେ କୋଉ ରୂପରେ ଥିବେ, କିନ୍ତୁ ଭାରତୀୟ ସଂସ୍କୃତିରେ ସେମାନେ ବାବାଙ୍କ ରୂପରେ ଥାଆନ୍ତି। ମୁଁ ଥିଲି ପଦମପୁରରେ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ ସୁଶାନ୍ତ ସିଂ, ତାକୁ ନେଇ କାଫି ଚର୍ଚ୍ଚା ହେଇଥିଲା। ତ ସୁଶାନ୍ତ ସିଂ ସନ୍ନ୍ୟାସୀର ଅର୍ଥ କ'ଣ ବୁଝିଛନ୍ତି, ସୁଶାନ୍ତ ସିଂ କହିପାରିବେ ସନ୍ନ୍ୟାସୀର ଅର୍ଥ କ'ଣ। ଇଏ ଗୋଟାଏ ରାଜନୈତିକ ଷ୍ଟେଟମେଣ୍ଟ ଥିଲା, ଏ ଷ୍ଟେଟମେଣ୍ଟର କିଛି ଅର୍ଥ ନାହିଁ, ରାଜନୀତିରେ ଷ୍ଟେଟମେଣ୍ଟର କିଛି ଅର୍ଥ ନାହିଁ।
Okay sir, thank you Shriyukta Senapati. ଆପଣଙ୍କର ପରଫର୍ମାନ୍ସ ବି ଚମତ୍କାର ଆଉ ଗେଟଅପ୍ ବି ଚମତ୍କାର ହେଇଛି। ବହୁତ ବହୁତ ଧନ୍ୟବାଦ। ଦୁଇ ବାବାଙ୍କ କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଛି ବାପ ପୁଅଙ୍କ କଥା ଶୁଣିବା। କ'ଣ କଥା ହଉଛନ୍ତି ଜାଣିବା Arundhati Jewellers presents the Great Odisha Political Circus ଏଇ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆମ ରାଜ୍ୟକୁ ବହୁତ ସୁଯୋଗ ଆସୁଛି, ନିଯୁକ୍ତିର ବହୁତ ସୁଯୋଗ ରହିଛି, ଲୋକଙ୍କ ପାଇଁ କାମ ରହିଛି, କିନ୍ତୁ ତାପରେ ବି ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଇ ବିଷୟରେ ଆଜ୍ଞା ବାପ ପୁଅ ତର୍ଜମା କରିବେ। ପୁଅ ଯାଉଛନ୍ତି ବାହାରକୁ ଖଟିବା ପାଇଁ, ବାପାଙ୍କ ମନର ଅବସ୍ଥା ସେତେବେଳେ କ'ଣ ଅଛି ଆଉ ପ୍ରକୃତରେ କୋଉ ମେନ୍ କଣ୍ଟେଣ୍ଟ ବିଷୟରେ ମାନେ ଆଲୋଚନା କରୁଛନ୍ତି, ଆପଣ ଦେଖିଲେ ନିଶ୍ଚୟ ଭାବରେ ବୁଝିପାରିବେ ଆଉ ଜାଣିପାରିବେ ଯେ ଆମର ସନ୍ଦେଶଟି କ'ଣ। ପ୍ରେଜେଣ୍ଟିଂ ବାପା ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର ଏବଂ ପୁଅ ସାଜିଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରନ୍ତୁ।
ବାପା, ବାପା, ଆସ, ମୋ ଟ୍ରେନ୍ ଟାଇମ୍ ହେଲାଣି, ଡେରି ହଉଛି ପରା।
ଯାଉଛୁ ରେ ବାପା।
ଆସ ଆସ। ବାପା, ବେଡ଼ିଂ ପତ୍ର ସବୁ ରେଡି କରିଦେଇଛି, ସମୟ ତ ହେଇଗଲାଣି, ମୁଁ ଏବେ ଆସୁଛି ବାପା।
ଏ ଧନ, ତତେ ମୁଁ କେତେ ଥର ମନା କରିଛି, ଆମର ଦାଦନ ଖଟିବା ଦରକାର ନାହିଁ କି ସେ ସୁରଟ ଯିବା ଦରକାର ନାହିଁ। ତୁ କାହିଁ ଏମିତି ଅମାନିଆ ହଉଛୁ କହିଲୁ?
କ'ଣ କରିବି ବାପା କହୁନାହାନ୍ତି? ଯାହା ତ ଜମିବାଡ଼ି ଥିଲା ବିକ୍ରି କରି ସବୁ ମୋତେ ପାଠ ପଢ଼େଇଲ, ଆଉ ଯେଉଁ ମାଣେ କି 2 ମାଣ ଜମି ଅଛି ସେ ଆମକୁ ନିଅଣ୍ଟ। ତାପରେ ତମେ ଯେଉଁ କୃଷି ଋଣ କରିଥିଲ, ବ୍ୟାଙ୍କ ବାଲା ଦିନ ରାତି ବସେଇ ଉଠେଇ ଦଉନାହାନ୍ତି, ତାକୁ ପୁଣି ସବୁ ସୁଝିବା ନା ନାହିଁ କହିଲେ ବାପା?
ଆରେ ମୁଁ ତୋ କଥା ମାନୁଛି, ଆମର ଟିକେ କରଜ ବାରଜ ହେଇଯାଇଛି, ସେଇଟାକୁ ସୁଝିବାକୁ ପଡ଼ିବ। ହେଲେ ଧନରେ, ତୁ ବାହାରକୁ ଗଲାବେଳେ ମୋର ତ ବଡ଼ ଭାଇ କଥା ମନେ ପଡ଼ିଯାଉଛି ରେ। ପାଠ ସାଠ ପଢ଼େଇ ତାକୁ ଉଚ୍ଚ ଶିକ୍ଷିତ କରିଥିଲି, ବହୁତ ପାଠ ସେ ପଢ଼ିଥିଲା, ହେଲେ ଶେଷରେ ଏତେ ପାଠ ପଢ଼ି ପଥର ଖଣିରେ ତାକୁ କାମ କରିବାକୁ ପଡ଼ିଲା। ହତାଭାଗଟା ବାହାରକୁ ଯାଇଥିଲା କାମ କରି ମୋତେ ପଇସା ରୋଜଗାର କରି ଦବ ଯେ, ଶେଷରେ ସେଇଠି ତା ଜୀବନଟା ଚାଲିଗଲା। ଏ ଧନ, ଏ ତତେ ମୁଁ ମନା କରୁଛି, ଆମର ଦାଦନ ଖଟିବା ଦରକାର ନାହିଁ, ବାହାରକୁ ଯିବା ଦରକାର ନାହିଁ।
ବାପା, ଆଉ କିଛି ହବନି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ପୁରୁଣା କଥା ମନ ଯେତେ ପକେଇବ ସେତେ କଷ୍ଟ ହବ। ଶୁଣ ବାପା, ଆମର ପୁରା ନବୀନ ବାବୁ ମେକ୍ ଇନ୍ ଓଡ଼ିଶା କରି ପୁଞ୍ଜି ନିବେଶ ପାଇଁ 10,50,000 କୋଟି ଟଙ୍କାର MOU କରିଛନ୍ତି। ତମେ ଦେଖିବ ବାପା, ଆମ ରାଜ୍ୟରେ ବଡ଼ ବଡ଼ କମ୍ପାନୀ ହବ, ଆମେ ଏଇଠି ଚାକିରି କରିବୁ। ଏଇ ଦିନ କେଇଟା ରହି ବାପା ମୁଁ ଫେରି ଆସିନି, କାହିଁ ମନ ଦୁଃଖ କରୁଛ?
ଆରେ ତୁ ମତେ ସେ MU କଥା ଦେଖା ନା। Make in Odisha, make in Odisha, make in Odisha. Surbabu କ'ଣ କହିଲେ ଜାଣିନୁ? ସୁରବାବୁ କହିଲେ 22 ବର୍ଷ ଭିତରେ ଗୋଟାଏ କମାରଶାଳ ହେଇନି, ଏଠି ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି। ଆହୁରି ପୁଣି ତୁ ମତେ କ'ଣ କହିଲୁ? 10,50,000 କୋଟି ଟଙ୍କାର MU ହେଇଛି।
ହଁ।
ଆରେ 5 ବର୍ଷ ତଳେ 6 ଲକ୍ଷ କୋଟି ଟଙ୍କାର MU ହେଇଥିଲା। କୁଆଡ଼େ ଗଲା ସେ MU? କୁଆଡ଼େ ଗଲା ସେ କମ୍ପାନୀ? ଓଲଟି 5 ବର୍ଷ ଭିତରେ ସରକାରୀ ରିପୋର୍ଟ କହୁଛି 250 ଦାଦନ ଶ୍ରମିକଙ୍କ ଶବ ଓଡ଼ିଶାକୁ ଫେରିଛି। ବୁଝିଲୁ ନା? ଏଠି କମ୍ପାନୀ ହେଇପାରୁଛି ନା ବେକାରୀ ସମସ୍ୟା ଦୂର ହେଇପାରୁଛି। ଏ ବାପା, ତତେ ମୁଁ ମନା କରୁଛି, ତୁ ଆମର ଦାଦନ ଖଟିବାକୁ।
ତମେ ଜମା ବ୍ୟସ୍ତ ହୁଅନା ବାପା, ଏବେ ସବୁ ଦୂର ହେଇଯିବ।
ସେ 5 ବର୍ଷ ତଳର କଥା ଛାଡ଼ନ୍ତୁ ବାବା, ଏବେ ଯୋଉ ବ୍ୟବସ୍ଥା ହେଇଛି କମ୍ପାନୀ ମାନେ ଖୁସି ହେବେ। ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ନାଚ ହେଇଛି, ଗୀତ ହେଇଛି, କମ୍ପାନୀ ମାନଙ୍କୁ ଡାକି ସବୁ ଆଲୋଚନା ହେଇଛି। ଏଥର ସବୁ ଦୂର ହେଇଯିବ ବାପା, ତମେ ଜମା ବ୍ୟସ୍ତ ହୁଅନି, ସତ କହୁଛି ବାପା।
କ'ଣ କହିଲୁ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି? ଆରେ ସେ ପଇସାକୁ ସେମାନେ ଯଦି ବେକାରୀ ମାନଙ୍କୁ ବାଣ୍ଟି ତାଙ୍କୁ ନିଯୁକ୍ତି ଦେଇ ଦିଅନ୍ତେ, ସେ ପଇସାରେ ସେମାନେ କମ୍ପାନୀ ତିଆରି କରନ୍ତେ ଆଉ ବେକାରୀ ମାନେ ସେଇ କମ୍ପାନୀରେ ନିଯୁକ୍ତି ପାଇପାରନ୍ତେ, କିଛି ନହେଲେ ବେକାରୀ ସମସ୍ୟା ଦୂର ହେଇଯାନ୍ତା।
କେତେ ନିଯୁକ୍ତି ଦେବେ, କେତେ ବେକାରୀଙ୍କୁ ନିଯୁକ୍ତି ଦେବେ ବାପା? ରାଜ୍ୟ ସାରା ଯୁଆଡ଼େ ତ ଆଖି ବୁଲିବ ସିଆଡ଼େ ବେକାରୀ। ଖାସ କରି ମୁଖିଆଙ୍କ ଜିଲ୍ଲାରେ ଅଧିକ ବେକାରୀ ସଂଖ୍ୟା। ଏଠି ବେକାରୀ ରାଜ୍ୟରେ କେତେ ଅଛନ୍ତି ଓଡ଼ିଶା ସରକାରଙ୍କ ପାଖରେ ହିସାବ ତ ନାହିଁ, ସେ ପୁଣି ନିଯୁକ୍ତି ଦେବେ କ'ଣ?
ଆରେ କୋଉ ହିସାବ କଥା ତୁ କହୁଛୁ ମତେ? ବେକାରୀ ସମସ୍ୟାର ହିସାବ କଥା ତୁ ମତେ କହୁଛୁ? ସରକାରଙ୍କ ପାଖରେ କୋଉ ହିସାବ ନାହିଁ ରେ। ଏଠି କେତେ ବେକାରୀ ଅଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ନାରୀ ଦୈନିକ ନିର୍ଯାତନାର ଶିକାର ହେଉଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ଗର୍ଭବତୀ ମହିଳା ଖଟିଆରେ ଡାକ୍ତରଖାନାକୁ ବୁହାଉଛନ୍ତି ସେ ହିସାବ ସରକାରଙ୍କ ପାଖରେ ନାହିଁ। କେତେ ଚାଷୀ ଆତ୍ମହତ୍ୟା କରିକି ମରୁଛନ୍ତି ସେ ହିସାବ ବି ସରକାରଙ୍କ ପାଖରେ ନାହିଁ। ତୁ ମତେ ବେକାରୀ ସମସ୍ୟାର ହିସାବ କଥା କ'ଣ ପଚାରୁଛୁ?
ଯଦି ବେକାରୀ ସମସ୍ୟାର ହିସାବ ନାହିଁ, କୁହ ତ ମୁଖିଆ କେମିତି କହିଛନ୍ତି ରାଜ୍ୟରେ 50% ବେକାରୀ ସଂଖ୍ୟା କମିଛି ବୋଲି?
ଯଦି ବେକାରୀ ସଂଖ୍ୟା 50% କମିଛି, ତାହେଲେ ଏଠି ଗରିବଙ୍କ ସଂଖ୍ୟା ବଢୁଛି କେମିତି? ତୋରି ଭଳି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି କେମିତି? ତା ଜବାବ ତୁ ମତେ ଦେଇପାରିବୁ?
ଆଉ ଯିବେନି ବାପା, ଆଉ ଯିବେନି। ଯାହା ଯାଇଛନ୍ତି ଯାଇଛନ୍ତି। ଆଉ ମୁଁ ଯଦି ଯିବି ଏଇ 2 ମାସ କି 3 ମାସ ଭିତରେ ପୁଣି ଓଡ଼ିଶା ଫେରି ଆସିବି। ସମସ୍ତେ ଆମେ ଓଡ଼ିଶାକୁ ମିଶିକି ଫେରି ଆସିବୁ, ଓଡ଼ିଶାରେ ହିଁ ଚାକିରି କରିବୁ।
ଆରେ ବାପା, ତମେ ଏପଟେ ଓଡ଼ିଶା ଫେରି ଆସିବ ଆଉ ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶାରୁ ସେମାନେ ତାଙ୍କ ନିଜ ଘରକୁ ଫେରିଯିବେ। ବାহ ବାରେ ସରକାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର।
ସତ କହିଛ ବାପା, 2019ରେ ମେକ୍ ଇନ୍ ଓଡ଼ିଶା ଆଶାରେ ଆମେ କେତେ ଗରିବ ଏମିତି ଦାଦନ ଖଟିବାକୁ ଗଲୁ। କ'ଣ ନା ଓଡ଼ିଶାରେ କମ୍ପାନୀ ହେଲେ ପୁଣି ଦାଦନରୁ ଫେରି ଆସିବୁ। କିଛି ବି ଲାଭ ହେଲାନି ବାପା, ସବୁ ଆଶା ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ତୋ ସ୍ୱପ୍ନ ଖାଲି ସ୍ୱପ୍ନରେ ରହିନି ରେ, ଏଠି ନବୀନ ବାବୁଙ୍କର ବଡ଼ ବଡ଼ ସ୍ୱପ୍ନ, ଆଉ ସେ ସ୍ୱପ୍ନ ଭିତରେ ଆମରି ଭଳି ଗରିବ ମାନଙ୍କର ସ୍ୱପ୍ନ କୁଆଡ଼େ ହଜି ଯାଉଛି ତା ହିସାବ ଆମେ ପାଉନୁ। ଆମ ସ୍ୱପ୍ନ ଗୁଡ଼ା ଭାଙ୍ଗି ଚୁରମାର ହେଇଯାଉଛି।
ହଁ, ଠିକ କହିଛ ବାପା, ପୁରା ଲମ୍ବା ସ୍ୱପ୍ନ ଦେଖୁଛନ୍ତି। 2019ରୁ 22 ଯାଏଁ ଖାଲି ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ। କ'ଣ ନା ବଡ଼ ବଡ଼ କମ୍ପାନୀ ଆସିବ ଆଉ ଚାକିରି ଦେବାର ସ୍ୱପ୍ନ। କେତେ ଆଉ ସ୍ୱପ୍ନ ଦେଖିବା ବାପା, କେତେ ଆଉ ଭୋକ ଉପାସରେ ମରିବା। ଜାଣିଛ ବାପା, ଆମ ସମସ୍ତ ଗରିବ ମାନଙ୍କର ଶେଷ ଠିକଣା ହେଉଛି ସେଇ ଦାଦନ। ମତେ ଆଶୀର୍ବାଦ ଦିଅ ବାପା, ମତେ ତ ଯେମିତି ହେଲେ ଯିବାକୁ ପଡ଼ିବ ନା।
ଯା ଯା, ଟୋକାଟା ମୋର ଠିକ କହିଲା, ଆମରି ଭଳି ଗରିବ ମାନଙ୍କର ଶେଷ ଠିକଣା ହେଉଛି ଦାଦନ। କିନ୍ତୁ ଆଉ ଗୋଟେ କଥା ସେ ଭୁଲିଗଲା, ଆମ ଗରିବ ମାନଙ୍କର ଶେଷ ଠିକଣା ବି ଇଲେକ୍ସନ। ଏଇ ନେତାମାନେ ଆମକୁ ଖଟେଇ, ଆମକୁ କାମରେ ଲଗେଇ ତାଙ୍କର ସେମାନେ ଭବିଷ୍ୟତ ଗଢ଼ନ୍ତି ଆଉ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖନ୍ତି। ବାବାରେ ସରକାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର, ତମ ମେକ୍ ଇନ୍ ଓଡ଼ିଶାକୁ ନମସ୍କାର।
ବାପାଙ୍କର ମନ ଦୁଃଖ ନିଶ୍ଚୟ ଭାବରେ ଅଛି ପୁଅ ଚାଲି ଯାଉଛି ବୋଲି, କିନ୍ତୁ ବାପାଙ୍କ ପାଖରେ ଗୋଟେ ଉପାୟ ବି ଅଛି। ସେଇ ଉପାୟ ଉପରେ ବର୍ତ୍ତମାନ କହିବେ ରାଜ୍ୟ ବିଜେପି ପ୍ରବକ୍ତା ସେନାପତି ସାର୍।
ଆର୍ତ୍ତତ୍ରାଣ ବାବୁ ଆଉ ଦୀପ୍ତି ବାବୁ ଗାଉଁଲି ଲୋକ ହିସାବରେ ଓଡ଼ିଶା କନକ୍ଲେଭକୁ ଯେତିକି ବୁଝିଛନ୍ତି ଆଉ ଯେଉଁ ମେସେଜ ଦେଲେ ଓଡ଼ିଶା ଲୋକଙ୍କୁ, ଏଇଟା ବହୁତ ଭଲ ମେସେଜ ଦେଇଛନ୍ତି। ତେଣୁ ଓଡ଼ିଶା ସରକାର ମୁଁ ଭାବୁଛି ଆକୁ ତର୍ଜମା କରିବା ଦରକାର ଯେ ଏଠି ଫ୍ୟାକ୍ଟ୍ରି ହେଉ, ଏଠିକାର ଲୋକ କାମ କରନ୍ତୁ। ଆଉ ବିଶେଷ କରି ଭୁବନେଶ୍ୱର ସହରରେ ଯେକୌଣସି ଓଡ଼ିଶାର କ୍ୟାପିଟାଲ ଦେଖନ୍ତୁ, ଭାରତର ଯେକୌଣସି କ୍ୟାପିଟାଲ ଦେଖନ୍ତୁ, ତା ଚାରି ପେରିଫେରିରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଥାଏ, ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ହେଉ, ବିଭିନ୍ନ ଛୋଟ ନନ୍ ପଲ୍ୟୁଟେଡ଼ ଇଣ୍ଡଷ୍ଟ୍ରି ଯାହାକୁ କୁହାହେଉଛି। ହେଲେ ସେ ସହରରେ ଯେଉଁ ଲକ୍ଷ ଲକ୍ଷ ଲୋକ ଏଠି ଆସି ବସତି କରିବା ପାଇଁ ଆସୁଛନ୍ତି, ତାଙ୍କ ପିଲାମାନେ କୁଆଡ଼େ ଯିବେ ଯଦି ଆ ପାଖ ଆଖରେ ଫ୍ୟାକ୍ଟ୍ରି ନ ରହିବ? କେବଳ କୋଠାବାଡ଼ି ଦ୍ୱାରା କୌଣସି ସହର ଚଳିବନି ବା ବହୁତ ବଡ଼ କୋଠାବାଡ଼ି ଅଫିସ୍ ହେଇଗଲେ ସହର କେବେ ବଞ୍ଚିବନି। ପିଲାଙ୍କୁ କାମ ମଧ୍ୟ ଭୁବନେଶ୍ୱର ସହରରେ ଦରକାର। ତେଣୁ ଓଡ଼ିଶା ସରକାର ଆଖି ଖୋଲୁ ଆଉ କନକ୍ଲେଭ ମାଧ୍ୟମରେ ଆଉ ଅପପ୍ରଚାର ନ କରାଯାଉ।
Okay, thank you Biren sir. ସମୟ ଏବେ ଲାଷ୍ଟ ବ୍ରେକ୍ର। ଲାଷ୍ଟ ବ୍ରେକ୍ ପରେ ଅଛି ଲାଷ୍ଟ ପରଫର୍ମାନ୍ସ। ସେଥିରେ ଆସୁଛନ୍ତି କିଏ ଆସୁଛନ୍ତି ମୁଁ ଆପଣଙ୍କୁ କହିବିନି, କ'ଣ କହିବେ ମଧ୍ୟ ଆପଣଙ୍କୁ କହିବିନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମର ନିର୍ବାଚନ ଉପନିର୍ବାଚନକୁ ନେଇକି ଯେ ଆକ୍ଟଟି ଅଛି, ଏତିକି ଆପଣଙ୍କୁ ମୁଁ ହିଣ୍ଟ ଦେଇପାରିବି। ସୋ କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର last performance ନେଇକି we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଦୌଡ଼ ପ୍ରତିଯୋଗିତା ଚାଲିଥିଲା, ସେଥିରେ ଜଣେ ଫର୍ଷ୍ଟ ହେଇଥିବ, ସେକେଣ୍ଡ ହେଇଥିବ, ଥର୍ଡ ହେଇଥିବ, ନିଶ୍ଚିତ ଭାବରେ ଗୋଟେ ଲିଷ୍ଟ ବାହାରି ଆସେ। ସରିଲା ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ବି ଦିଆଯାଏ। ସେମିତି ପୁଅଟି ନିଜର ସାର୍ଟିଫିକେଟ୍ ଧରିକି ଘରକୁ ଫେରିଛି, ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। କ'ଣ କଥାବାର୍ତ୍ତା, କୋଉ ସ୍କୁଲ, କେମିତି ହେଲା ସେ ଦୌଡ଼ ପ୍ରତିଯୋଗିତା, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ବାପା ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଦୌଡ଼ୁଥିବା ପୁଅ ସାଜିଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ତମକୁ କହିଦେଲି କଣ ସବୁ ସେଇଆକୁ ନା ମିଠା ପାଇଁ ତ ମୁଁ କହିକି ଆଇଛି ହରିସାହୁ ଦୋକାନରେ, ଆଉ ସେ ପଠେଇଦବ, ଆଉ ପୁଅ ଆସିବ, ମିଠା ଖାଇବ, ଘରକୁ ପ୍ରବେଶ କରିବ।
ବୋପା ଶଗଡ଼ିରେ ପୁଅ ସନିଆ, ବୋପା ଶଗଡ଼ିରେ ପୁଅ ସନିଆ, ଏତେ କିଆ ସିଏ ହବ ଛନିଆ, ଏତେ କିଆ ସିଏ ହବ ଛନିଆ। ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ପ୍ରାଇଜ ଆଣିବ ସିଏ ଛନ ଛନିଆ। ବୋପା ଶଗଡ଼ରେ ପୁଅ ସନିଆ, ବୋପା ଶଗଡ଼ରେ ପୁଅ ସନିଆ।
ସନିଆ, ଆରେ ବାପା, ଆଇଲୁ, ଭଲ କଲୁ। ଏମିତି କଣ ହାଇ ଗୁଡାକ ମାରୁଛୁ? ଆରେ ଦୌଡ଼ି ଦୌଡ଼ିକି ଆଇଛୁ, ହାଇ କଣ ମାରୁଛୁ? ଆରେ ବାପା, କଣ ହେଇଛି ମତେ କହିଲୁ।
ହେଇଛି।
ହେଇଛୁ ଟି? ହେଇଥବୁ, ମୁଁ କହୁନି, ତୁ ହେଇଥବୁ। ସାର୍ଟିଫିକେଟ ଆଣିଛୁ ଟି?
ଆଣିଛି।
ଆରେ ଫାଷ୍ଟ ହେଇଥିଲା, ଆରେ ତୋ ବେକରେ ଗାମୁଛା ପଡିଥାନ୍ତା, ନହେଲେ ସାଲ ପଡିଥାନ୍ତା। ମୋ ପୁଅ ଚମ୍ପିଆନ ହେଇଛି ମାନେ କମଳା ପଡିଛି।
କମଳଟା ପା ଆମ ଘରୁ ମୁଁ ନେଇକି ଯାଇଥିଲି। ଏ ଦେଖୁନ ଆମ ତକିଆ।
ଇରେ ହେ, ଏଇଟା ତ ମୋରି ମୁଣ୍ଡ ଦିଆ ତକିଆ। ଆରେ ଇଏ କମଳ ତ ମୁଁ ଘରି ଯାଉଥିଲି। ତୁ କୁଆଡେ ନେଇକି ଯାଇଥିଲୁ?
ମୁଁ ଯାଇଥିଲି ଯୋଉ ଦୌଡ଼ିବାକୁ ପଦ୍ମପୁର ଫିଲ୍ଡ, ତକିଆ କମଳ ନେଇ ପଳେଇଥିଲି, ଘୋଡେଇ ଶୋଇଥିଲି। ଆଉ
ଘୋଡେଇ ହେଇକି ଶୋଇଥିଲୁ? ତୁ ବା ଦୌଡ଼ିବାକୁ ଯାଇଥିଲୁ, ଶୋଇଥିଲୁ କଣ ପାଇଁ?
ଦୌଡ଼ିବି କାହିଁକି?
ଯାଇଥିଲୁ କାହିଁକି ଆଉ ଦୌଡ଼ିବାକୁ ଯଦି ଶୋଇଲୁ କାହିଁକି?
ଦୌଡ଼ିବାକୁ? ଏ ଶୋଇଲେ ଯେତେ ଦୌଡ଼ିଲେ ସେତେ, ସେଇଥିପାଇଁ ମୁଁ ଶୋଇ ପଡ।
କଣ ଦୌଡ଼ିଲେ ଯେତେ ଶୋଇଲେ ସେତେ? ସେଠି ତ କେତେ ଲୋକ ଦୌଡୁଥିଲେ, ତୁ ବି ଦୌଡ଼ିବାକୁ ଯାଇଥିଲୁ, ତୁ ଶୋଇଲୁ କଣ? ପୁଣି ସାର୍ଟିଫିକେଟ ଆଣିଛୁ?
ଆଣିଛି।
ଦେଖି ଦେଖି।
ନିଅ।
ଥାର୍ଡ। ଯା ହଉ, ପୁରା ନାଁ ରଖିଛୁ। ଆଉ ମୁଁ କହିଲି ତୁ ପ୍ରଥମ ହେଇଥା, ତୁ ଥାର୍ଡ ହେଇଛୁ, ଆଉ ଗୋଟେ ତ କଣ ହେଇଛୁ। ଆଉ ହଁ, ଭଲ ଭଲ, ପୁଣି ଖୁସିରେ ନାଚୁଛି ଦେଖ। ଏ ବାପା, ସେଠି କେତେ ପ୍ରତିଯୋଗୀ ଥିଲେ କହିଲୁ?
ହଁ, ଥିଲେ 1, 2, 3 ଜଣ ନା।
3 ଜଣ ପ୍ରତିଯୋଗୀ ଥିଲେ, ତୁ ଥାର୍ଡ ହେଇଛୁ। ଆଉ କଣ ଭଲ ହେଇଛୁ ନା। ହେଲେ ବାପା, ଥାର୍ଡ ହେଲୁ, ମୋ ନାଁଟାକୁ ମାଟିରେ ମିଶେଇ ଦେଲୁ।
କଣ କହିଲ ବାପା? ତମ ମା ମୁଁ ମାଟିରେ ମିଶେଇ ଦେଲ, ତମେ ମତେ ବେକାର କରିଦେଲ।
ତୋତେ କଣ ମୁଁ ନ କରିଛି?
କଣ କରୁଛ ମତେ କହ। ଏ ଫଟା ଜୋତା, ଏ ପେଣ୍ଟ ଗୋଟେ, ସାର୍ଟ ଗୋଟେ, ଜର୍ସି ଦେଇକି ପଠେଇଛ। ହେ, ସିଏ କଣ କଣ ନ ଦେଇଛନ୍ତି। ଯିଏ ଫାଷ୍ଟ ହେଲା, ଓ କିଏ ପଚାରୁଛ, ଗ୍ରୀନ ଫୁଡ ତାଙ୍କର ସିଏ ଯିଏ କୋଚ ନିଜେ ଆସିକିରି ହାତ ହଲେଇକିରି ଏମିତି ଏମିତି ମୁଣ୍ଡିଆ ମାରିକିରି ଦୌଡ଼େଇ ଦେଲା ପିଲାଟାକୁ। ତାପରେ ଯିଏ ସେକେଣ୍ଡ ହେଲେ, ତାଙ୍କର ତ କେତେ କେତେ ଲୋକ ସେଠୁ ପୁରା ଦିଲ୍ଲୀ ଆଡ଼ୁ ଆସିଲେ,
ରେଳ ଲଗେଇଦେଲେ, ବଳ ଲଗେଇଦେଲେ।
ସିଏ ହଉଛି ଦିଲ୍ଲୀରୁ ଆଣିକି ଦେଇଦେଲେ। ମୁଁ କଣ ତୋତେ ଦିଲ୍ଲୀରୁ ଦେଇନି? ଏଇ ଯୋଉ ଜୋତା ପିନ୍ଧିଛୁ, ଇଏ କୋଉ ଜୋତା? ଇଏ ସେଇ ଦିଲ୍ଲୀ ଜୋତା।
ଇଏ ପଚାରୁଛ, ଜୋତା ହେଲେ ଦେଇଛ, ତା ଦେହରେ ମଉଜା ନାହିଁ, ପୁଣି ଜୋତା ଦେଖେଇ ଅଛ ତୁ।
ଥୁ କଣ? ଆରେ ସେଇ ଜୋତା ପିନ୍ଧିକି ମୋ ଅମଳରେ ମୁଁ କେତେ ଦୌଡ଼ିଛି, କେତେ ଫାଷ୍ଟ ହେଇଛି, ତୁ ମୋ ନ ମାଟିରେ ମିଶେଇ ଦେଲୁ।
ଆଉ କହନି, ଏ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଆରେ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଏବେ ତ ଦଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ଏବେ ତ ବଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ବାପା, ଏବେ ସେଥିପାଇଁ ଥାର୍ଡ ହେଇଗଲା ବାପା, ହେ ବାପା, ସେଥିପାଇଁ ଥାର୍ଡ ହେଇଗଲା, ଗଲା ଗଲା ଗଲା। ହଁ, କୋଣ୍ଡ ଭାସିଗଲା।
ଥାର୍ଡ ହେଇଗଲୁ, ଆଉ କାଇଁ ଏତେ କନଫିଡେନ୍ସ ନେଇକି କହିଲୁ ମୁଁ ଯିବି, ଫାଷ୍ଟ ହେବି, ଦୌଡ଼ିବି?
ମୁଁ ଭାବିଥିଲି ସେ ଦିଲ୍ଲୀ ଆଡୁ କିଛି ବଳ ଆସିବ, ଓଡ଼ିଶାରୁ କିଛି ବଳ ଲାଗିବ, ତା ସହିତ ଇଏ କମ୍ବଳରେ ଗୋଟେ ବଳ ଫିଟ୍ ହବ। ଏ ଦିଲ୍ଲୀରୁ କିଛି ନାହିଁ, ଓଡ଼ିଶାରୁ ମୁଢି ମୁଠେ ନାହିଁ, ମୁଁ ଲଢ଼ିବି କାହା ପାଇଁ?
ମୋ ପାଇଁ।
ହଁ, ସେ କଥା ହବ ନାହିଁ।
କଣ କହିଲୁ? ହବ ନାହିଁ?
ନା।
ଏ ବାପା, ଏତେ କଷ୍ଟ କରି କରି ମଣିଷ ଏତେ ବାଟ ଆସିଲା, ଭୁଲଟା କୋଉଠି ରହୁଛି ମୁଁ ବି ଜାଣି ପାରୁନାହିଁ। ଇଏ ବାପା, ଗୋଟେ କାମ କରିବା, ତୋର ତ ଦୌଡ଼ିବାକୁ ଇଚ୍ଛା ଅଛି। ତୁ ଯଦି ଦୌଡ଼ିବୁ, ଗୋଟେ କାମ କରେ, କୋଚ ବଦଳେଇ ଦେ।
ସେଇଆ କରି, ସେଇଆ କରିବି ବାପା। ରଖିବି ମୁଁ କଥା, ରଖିଦେବି ବାପା, କୋଚ ବଦଳେଇ ମୁଁ ଦେବି। ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ଏ ଦଳେ ରହି କି ଲାଭ ମୁଁ ପାଇବି? ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ବାପା, ତମ କଥା ମାନିବି, ଇଏ କୋଚ ଫୋଚ ବଦଳେଇକି ନୂଆ ଦଳେ ରହିବି।
ବାପାଙ୍କ ମନ ପାଉନି ମାନେ ଏଥର କୋଚ ବଦଳେଇବାକୁ ପଡିବ, ଦୌଡ଼ିକି ଜିତିବାକୁ ପଡିବ। ବାକି କିଏ ଦୌଡୁଥିଲେ, କୋଚ କିଏ, କଣ, ଜନତା ତ ବୁଝି ଯାଇଥିବେ। ମୁଁ ଭାବୁଛି ଆମ ସାର୍ଙ୍କ ମୁହଁରୁ ଆଉ ଟିକେ କ୍ଲିୟରଲି ଶୁଣିଦେବା। ଧୀରେନ ସାର୍।
ଖୋଲି କହିବାର କିଛି ଅସୁବିଧା ନାହିଁ। ଧାମନଗର ଆଉ ପଦ୍ମପୁରରେ କଂଗ୍ରେସ ଯେଉଁ ସ୍ଥିତିକି ଆସିଲାଣି, କଂଗ୍ରେସ ନେତାମାନେ ଏ ବିଷୟରେ ଭାବିବା ଦରକାର ଅଛି। 33,000ରୁ 3,000 ଭୋଟ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଦଳକୁ ଏଭଳି ବଳି ପକାଇବା କଥା ନୁହେଁ କୌଣସି ନେତା ବି ଦଳକୁ, କାହିଁକିନା ବହୁତ କର୍ମୀ, ମୁଁ ବି ଗୋଟେ ସାଧାରଣ କର୍ମୀ, ମୁଁ ଜାଣିଛି ଗୋଟେ ରାଜନୀତିକ କର୍ମୀ ଉପରେ କ'ଣ ବିତେ। ଏଭଳି ଗୋଟେ କୌଣସି ଦଳର ଯେତେବେଳେ ସ୍ଥିତି ହୁଏ, ତାପରେ ସେ କ'ଣ ବିତେ, କର୍ମୀଟା ବହୁତ କଷ୍ଟ ପାଉଥିବ। ବାପା ଯେଉଁ ପଠେଇଥିଲେ ପୁଅକୁ, ଏବେ ବାପାଙ୍କ ଆଖି ଖୋଲୁ, ପୁଅର ବି ଆଖି ଖୋଲୁ, ସମସ୍ତେ କଂଗ୍ରେସରେ ପୁଣି ପରିଶ୍ରମ କରନ୍ତୁ, ଦଳକୁ ପୁଣି ଠିଆ କରନ୍ତୁ। ଇଏ ହେଉଛି ମୋର
Thank you. ଗୋଟେ ବହୁତ ସ୍ପୋର୍ଟିଭ ମେସେଜ ମଧ୍ୟ ସାର୍ଙ୍କ ତରଫରୁ ରହିଛି। ଆମେ ମଧ୍ୟ ସେତିକି ଚାହିଁବୁ ଯେ କଂଗ୍ରେସ ଦଳର ସବୁ କର୍ମୀ ନେତା ଆହୁରି ଜନତାଙ୍କ ପାଖରେ ନିକଟତର ହେବା ପାଇଁ ଚେଷ୍ଟା କରନ୍ତୁ। Thank you ଆପଣଙ୍କର ଆକ୍ଟ। ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents The Great Odisha Political Circusର ଆଜିର ଏଇ ଏପିସୋଡ। ଆଶା କରୁଛୁ ପ୍ରତ୍ୟେକ ପରଫର୍ମାନ୍ସ ଯାହା ଆମେ ପ୍ରସଙ୍ଗକୁ ନେଇକି କରିଥିଲୁ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ ଭାବରେ। ତେବେ ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲେଖିକି ଜଣାଇବା ପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ମୁଁ ଶୋଭନା, ଆମର ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହିଁବି। See you soon on the next episode of Arundhati Jewellers presents The Great Odisha Political Circus. Till then, take care, watch news, have a great night. Bye bye.
Great Odisha Political Circus, Great Odisha Political Circus.